ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧ, ଘନ ଘନ ସାଇରନ୍ ବାଜୁଛି, ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ଆରମ୍ଭ ହୋଇସାରିଛି। କ'ଣ ହେବ ଆଗାମୀ ସ୍ଥିତି? ଯେଉଁ ଦେଶ ଲଢ଼େଇକୁ ଆସିଛନ୍ତି ତାଙ୍କ ସହ ପଛପଟୁ ମଧ୍ୟ ଅନେକ ସପୋର୍ଟରେ ରହିଛନ୍ତି। ଏହାକୁ ନେଇ ଗୋଟେ ଆଶଙ୍କା ଆରମ୍ଭ ହୋଇସାରିଛି ଯେ ଏହା ବୋଧହୁଏ ବହୁତ ବଡ଼ ଭୟଙ୍କର ରୂପ ଆଗକୁ ନେଇପାରେ। ପୂର୍ବରୁ ଯେତିକି ଯୁଦ୍ଧ ଲାଗିଛି ସେଥିରେ ମଧ୍ୟ ବିରାମ ଲାଗିନାହିଁ ବିଭିନ୍ନ ଦେଶ ଭିତରେ। ଆପଣ ରୁଷ ୟୁକ୍ରେନ କଥା କୁହନ୍ତୁ, ଏପଟେ ପାକିସ୍ତାନ ଆଫଗାନିସ୍ତାନ କଥା କୁହନ୍ତୁ, ଇରାନ ଆମେରିକାର କଥା କୁହନ୍ତୁ, ଏସବୁ ଦୃଶ୍ୟ ଦେଖିସାରିବା ପରେ ସମସ୍ତଙ୍କ ମନରେ ଗୋଟିଏ ଚର୍ଚ୍ଚା ହେଉଛି, ବୋଧହୁଏ ଏତେ ବଡ଼ ଶକ୍ତିଶାଳୀ ଦେଶ ଯେତେବେଳେ ଯୁଦ୍ଧକୁ ଓହ୍ଲେଇଛନ୍ତି, ଏହା ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇବ କି, ହେଇଯିବ କି ବିଶ୍ୱଯୁଦ୍ଧ? ଆଜିର ମହାବିତର୍କ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ରହିଛନ୍ତି, ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି କର୍ଣ୍ଣେଲ ପ୍ରଶାନ୍ତ କୁମାର ସିଂ, ପୂର୍ବତନ ସେନା ଅଧିକାରୀ, କମାଣ୍ଡର ଦିନେଶ ସ୍ୱାଇଁ ରହିଛନ୍ତି, ପୂର୍ବତନ ନୌସେନା ଅଧିକାରୀ, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଆମ ସହିତ ଯୋଗ ଦେଇସାରିଛନ୍ତି, ପୂର୍ବତନ ବାୟୁସେନା ଅଧିକାରୀ, ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସମସ୍ତଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ କରିନେଉଛି। ଆଲୋଚନା ଆରମ୍ଭ କରିବି କମାଣ୍ଡର ସ୍ୱାଇଁ ଆପଣଙ୍କ ଠାରୁ। ଯେଉଁ ଚିତ୍ର ବର୍ତ୍ତମାନ ସାରା ବିଶ୍ୱ ଦେଖୁଛି, ଆମେ ବି ସେଇ ଚିତ୍ର ଦେଖୁଛୁ ଯାହା ଗଣମାଧ୍ୟମରେ ସାମ୍ନାକୁ ଆସୁଛି, ବିଭିନ୍ନ ପ୍ରତିକ୍ରିୟା ଆସୁଛି, ଆକ୍ଷେପ ପ୍ରତିକ୍ରିୟା, ଆକ୍ଷେପର ବାଇଟ୍ ମଧ୍ୟ ଆସୁଛି, ବିଭିନ୍ନ ରିଆକ୍ସନ୍ସ ଆସୁଛି, ଆମେ ଶୁଣୁଛୁ, ଦେଖୁଛୁ। ଯେଉଁ ଯେଉଁ ରାଷ୍ଟ୍ର ବର୍ତ୍ତମାନ ଯୁଦ୍ଧକୁ ଓହ୍ଲେଇଛନ୍ତି, ତାଙ୍କ ସହିତ ଯେଉଁମାନେ ବାହ୍ୟ ସପୋର୍ଟରେ ମଧ୍ୟ ରହିଛନ୍ତି, ଏହାକୁ ନେଇକି ଚର୍ଚ୍ଚା ସାର୍, ବିଶ୍ୱଯୁଦ୍ଧ ହେଉଛି?
ନା, ମୋତେ ଲାଗୁନି ବିଶ୍ୱଯୁଦ୍ଧ ହେବ ବୋଲି। କାହିଁକି ନା ଦେଖନ୍ତୁ, ଏଇଟା ତ ଆମେ ବହୁତ ଦିନରୁ ସମସ୍ତେ ଶୁଣି ଚାଲିଛନ୍ତି କି ଆମେରିକା ଆଉ ଇସ୍ରାଏଲ, ଆମେରିକା ଇରାନ ଉପରେ ଆଟାକ୍ କରିବ ବୋଲି। ବହୁତ ଦିନ ଚାଲିଛି, ସେମାନେ ତାଙ୍କର ପ୍ଲାନିଂ ଚାଲିଛି, କଥାବାର୍ତ୍ତା ବି ଚାଲିଛି।
ଆଜ୍ଞା ସାର୍।
ଦି ଆଡ଼ୁ ଏମାନେ କହୁଛନ୍ତି ଆମକୁ ଆଟାକ୍ କଲେ ଆମେ ତୁମର ଯୁଦ୍ଧ ଜାହାଜ ବୁଡ଼େଇ ଦେବୁ, ଆମେରିକା କହୁଛି ଆମେ ତୁମର ଧ୍ୱଂସ କରିଦେବୁ, ତୁମକୁ ନ୍ୟୁକ୍ଲିୟର ପାୱାର କରେଇ ଦେବୁନି। ତେଣୁ ଦିଆଡ଼ୁ ଚାଲିଛି। ବହୁତ ଦିନ ପରେ ଆଜି ତାଙ୍କର ପ୍ଲାନିଂ ହେଇ ଇସ୍ରାଏଲି ଆଟାକ୍ କଲା ପ୍ରଥମେ, ତାପରେ ଅବିକା ଆମେରିକା ଆଟାକ୍ କରିଛି। ବେସିକ୍ ସେମାନେ ଚାହୁଁଛନ୍ତି, ଆମେରିକା ଅବିକା କ୍ଲିଅରଲି କହୁଛନ୍ତି କି ଲିଡରସିପ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି। ଯେମିତି ସେମାନେ ଭେନେଜୁଏଲାରୁ ଉଠେଇ ନେଇଗଲେ, ଏଠି ତ ନେଇପାରୁନି। ତେଣୁ ତାଙ୍କର ସବୁ ଲିଡରସିପ୍ ପୋଜିସନ୍, ତାଙ୍କ ଘର ଯୁଆଡ଼େ ଯୁଆଡ଼େ ରହିପାରିବେ, ତାଙ୍କୁ ସବୁ ଅବିକା ଆଟାକ୍ କରୁଛନ୍ତି ଆମେରିକା ଆଉ ଇସ୍ରାଏଲ ମଧ୍ୟ। କାହିଁକି ନା ସେମାନେ ଚାହୁଁନାହାନ୍ତି କି ଇରାନ ଗୋଟେ ନ୍ୟୁକ୍ଲିୟର ପାୱାର ହଉ। ନ୍ୟୁକ୍ଲିୟର ପାୱାର ହେଲେ ସେ ପୁରା ମଧ୍ୟ ଏଇ ଯେଉଁ ମିଡଲ୍ ଇଷ୍ଟରେ ଇରାନ ହେଜବୋଲା ଆଉ ହମାସକୁ ମଧ୍ୟ ସପୋର୍ଟ କରୁଛି, ଆଉ ଯେତେ ସବୁ ଟେରରିଷ୍ଟ ଅର୍ଗାନାଇଜେସନ୍ ଅଛନ୍ତି। ତେଣୁ ତାଙ୍କ ହାତରେ ବି ଯଦି ପଡ଼ିବ ନ୍ୟୁକ୍ଲିୟର ୱେପନ୍, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ସେଥିଲାଗି ଆମେରିକା ଆଉ ଇସ୍ରାଏଲ ଚାହାନ୍ତିନି କି ଏଇ ଯେଉଁ ଅଛି ଲିଡରସିପ୍ ସେମାନେ ଆକୁ ଧରନ୍ତୁ, ନ୍ୟୁକ୍ଲିୟର ପାୱାର ଧରନ୍ତୁ। ସେଥିଲାଗି ଏମାନେ ପୁରା ଜୋରସୋର ଆଟାକ୍ କରୁଛନ୍ତି। ଆଉ ଇରାନ ମଧ୍ୟ ଆଗରୁ କହିଛି ଯେ ତା ଉପରେ ଆଟାକ୍ କରାଗଲେ ସେ ସବୁ ଆଖପାଖ ଆମେରିକାନ ଯେତେ ବେସ୍ ଗୁଡ଼ାକୁ ସବୁ ଆଟାକ୍ କରିବ, ଆଉ ତାଙ୍କର ଯୁଦ୍ଧ ଜାହାଜ ମଧ୍ୟ ଆଟାକ୍ କରିବ ଆମେରିକାର। ତେଣୁ ସେମାନେ ତ ଇମିଡ଼ିଏଟଲି ତାଙ୍କର ଯେତେ ଆମେରିକାନ ବେସ୍ ଅଛି ସବୁ ଉପରେ ଆଟାକ୍ କରିସାରିଲେଣି। ମୋତେ ଯାହା ଲାଗୁଛି ଏଇସବୁ ଦେଖନ୍ତୁ, ଅବିକା ବିଶ୍ୱଯୁଦ୍ଧ ପାଇଁ ଆମେ ତ ଦରକାର ଆଉ କିଏ ବଡ଼ ଶକ୍ତି, ରଷିଆ ହେଉ ଚାଇନା ହେଉ, ବଡ଼ ଶକ୍ତି ଦରକାର। ରଷିଆ ଅବିକା ତ ସେ ବିଚାର ୟୁକ୍ରେନ୍ ଚକ୍କରରେ ଅବିକା ବହୁତ ବ୍ୟସ୍ତ ରହିଛି, ଅବିକା ତାଙ୍କର ଏତେ ମିଲିଟାରୀ ପାୱାର ଏତେ ଷ୍ଟ୍ରଙ୍ଗ ନାହିଁ। ପ୍ଲସ୍ ଚାଇନାରେ ବି ଆପଣ ଶୁଣିଥିବେ ତାଙ୍କର ବହୁତ ସାରା ମିଲିଟାରୀ ଲିଡରସିପ୍କୁ ସେମାନେ ପର୍ଜିଂ କରୁଛନ୍ତି, କାଢ଼ି ଦେଉଛନ୍ତି। ତେଣୁ ବର୍ତ୍ତମାନ ମୁଁ ବି ମୋତେ ଲାଗୁନି କି ଚାଇନା ଭିତରେ ପଶିବ, ମାନେ ଡାଇରେକ୍ଟ ଯୁଦ୍ଧ ହିସାବରେ ପଶିବ ବୋଲି। ତେଣୁ ବୋଧେ ହୁଏ ମୋ ହିସାବରେ ଏଇ ଆମେରିକା ବହୁତ ଜୋରରେ ଆଟାକ୍ କରିବ। ସେମାନେ ମଧ୍ୟ ପୁରାତନ ତାଙ୍କର ଯେଉଁ ଶାହ ଅଛନ୍ତି ତାଙ୍କୁ ସପୋର୍ଟ କରୁଛନ୍ତି। ଯଦି ବହୁତ ସମୟ ଚାଲେ, ମେ ବି ତାଙ୍କ ଲିଡରସିପ୍ ପଳେଇଯିବେ, ତାଙ୍କର ଲିଡରସିପ୍ ଚେଞ୍ଜ କରିବେ, ଅଲଗା ହେଇପାରେ। ମୋତେ ଯାହା ଲାଗୁଛି ଏହା ହେଇପାରେ।
ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ସଞ୍ଜୀବ ସାର୍, ଆପଣଙ୍କର ମତ କ'ଣ?
ମାନେ ମତ ଆପଣ ପଚାରୁଛନ୍ତି ଯେ ଯୁଦ୍ଧର ଆଉଟକମ୍ କଣ ହବ, ନା କେତେ ଦିନ ଯୁଦ୍ଧ ଚାଲିବ, ନା ୱାର୍ଲଡ ଉପରେ କଣ ଅର୍ଡର ପଡିବ? ଦେଖନ୍ତୁ, ଏଇ ଯୋଉ ଯୁଦ୍ଧ ୟାର ବହୁତ ମଲ୍ଟି ଡାଇମେନସନାଲ। ଏଥିରେ ଆପଣଙ୍କର ପ୍ରଶ୍ନ ଅନେକ ପ୍ରକାର ହୋଇପାରେ। ଯଦି ଆପଣ କେବଳ ପିନ ପଏଣ୍ଟେଡ ପ୍ରଶ୍ନ, ଗୋଟିଏ ପ୍ରଥମ ପ୍ରଶ୍ନ ଯେମିତି କହିଲି ଯେ ଆପଣ ପଚାରିବେ ଯୁଦ୍ଧର ପରିଣାମ କଣ, ପରିଣାମରେ ଇରାନର ପରାଜୟ ସୁନିଶ୍ଚିତ।
ଦ୍ୱିତୀୟ ପ୍ରଶ୍ନ କରିବେ ଯଦି ଯୁଦ୍ଧ କେତେ ଦିନ ଧରି ଚାଲିବ, ସେ ସମ୍ପର୍କରେ କୌଣସି ଭାଷ୍ୟକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଆକ୍ୟୁରେଟଲି ଜବାବ ଦେଇ ପାରୁନାହାନ୍ତି କି ହୁଏତ ସମ୍ଭବ ନୁହେଁ। ତେବେ ମୋର ବ୍ୟକ୍ତିଗତ ଆକଳନ ଯେ ଇରାନ ପାଖରେ ଯୋଉ ପର୍ଯ୍ୟନ୍ତ କିଛି ଡ୍ରୋନ୍ ଏବଂ କିଛି ମିସାଇଲ୍ସ ଅଛି, ସେତକ ଏଡଜଷ୍ଟ ହେଇଗଲା ପରେ ଇରାନ ପକ୍ଷରୁ ଆଉ ଫର୍ଦର ଯୁଦ୍ଧ କରିବାର କ୍ଷମତା ସମ୍ପୂର୍ଣ୍ଣ ଲୋପ ପାଇବ। ଆଉ ତେଣୁ ଏଇ ଯୁଦ୍ଧ ହୁଏତ ଲମ୍ବା, ମାନେ ଆମେରିକାର ଯୋଉ ମିଲିଟାରୀ ଅବଜେକ୍ଟିଭ ଆଉ ପଲିଟିକାଲ ଅବଜେକ୍ଟିଭ। ମିଲିଟାରୀ ଅବଜେକ୍ଟିଭ ହେଲା ସମ୍ପୂର୍ଣ୍ଣ ଭାବରେ ଇରାନର ସବୁ ଆଣବିକ ଶକ୍ତି ବା ଯେତେ ପ୍ରକାର ମିଲିଟାରୀ ଆସେଟ ରହିଛି ତାକୁ ଆନିହିଲେଟ, ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିବା ଏବଂ ଆମେରିକାର ଇରାନର ଯୋଉ ପରମାଣୁ ଅସ୍ତ୍ର ତିଆରି କରିବାର ସାମର୍ଥ୍ୟ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା। ତେଣୁ ସେଇଟା ହୁଏତ ସେମାନେ ଆଚିଭ କରିନେବେ। କିନ୍ତୁ ପଲିଟିକାଲ ଅବଜେକ୍ଟିଭ ରହିବ ଯେ ଖାମେନେଇଙ୍କୁ ପଦଚ୍ୟୁତ କରିବା ଏବଂ ତାଙ୍କ ଜାଗାରେ ଏମିତି ଗୋଟେ ରିଜିମ୍ ବସେଇବା ଯିଏକି ବର୍ତ୍ତମାନ ଆମେରିକାକୁ ସବୁ ପ୍ରକାର ସହଯୋଗ କରିବ ଏବଂ ଆମେରିକାର ସାମରିକ ବା ଆମେରିକାର ବୈଦେଶିକ ନୀତି ସହିତ ନିଜକୁ ଖାପ ଖୁଆଇବାକୁ ଚାଲିବ ବା ଆମେରିକାର ସିମ୍ପଲି ଗୋଡ଼ାଣିଆ ଭଳିଆ କାମ କରିବ। ସେଇଟା ତାର ପଲିଟିକାଲ ଅବଜେକ୍ଟିଭ। ତେଣୁ ସେଇଟା ଫୁଲଫିଲ କରିବାକୁ ହୁଏତ କେତେ ସମୟ ଲାଗିବ ତା କହିହବନି। କିନ୍ତୁ ବର୍ତ୍ତମାନ ଆମେ ଯଦି ଏଇ ଦିଟା ଅବଜେକ୍ଟିଭ ବିଷୟରେ ଦେଖିବା ଯେ କେତେ ଶୀଘ୍ର ଇରାନର ଆସେଟ ସବୁତକ ନଷ୍ଟ ହୋଇଯିବ ଏବଂ କେତେ ଶୀଘ୍ର ଖାମେନେଇଙ୍କୁ ପଦଚ୍ୟୁତ କରାଯାଇପାରିବ। ଖାମେନିଙ୍କ ଉପରେ ବର୍ତ୍ତମାନ ଆମେ ଦେଖିଲେ ଆଟାକ୍ କରାହେଇଛି। ଏପରି କେତେକ ଅସମର୍ଥିତ ସୂତ୍ରରୁ ମଧ୍ୟ ଏଭଳି ଇନପୁଟ ଆମ ପାଖକୁ ଆସୁଛି, ଖାମେନି ହୁଏତ ମରିଗଲେଣି କି ପେଜେସ୍କିଆନ କୋଉଠି ଅଛନ୍ତି ବା ଖାମେନି ହୁଏତ ବଙ୍କରେ ଲୁଚିଛନ୍ତି, କିନ୍ତୁ ତାଙ୍କ ରାଷ୍ଟ୍ରପତି କୋଉଠି ଅଛନ୍ତି ଜଣା ନାହିଁ। ତେବେ ଆଗକୁ ପୁଣି ଜଣା ପଡିବ। ଆଜି କାଲି ଭିତରେ ପୁଣି situation will unfold and will come to know more and more about it. ତେବେ ଏଇଠି ଗୋଟିଏ କଥା କହିବି, ପୂର୍ବରୁ ଇରାନର ଯୋଉଭଳି ଅବସ୍ଥା ଥିଲା, ଇରାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଜେ ଜାଣିଛି ଯେ ପରାସ୍ତ ହବାର ଦ୍ୱାର ଦେଶରେ ପହଞ୍ଚିଛି। ତେଣୁ ସେମାନେ ତାଙ୍କର ଯାହା ମିସାଇଲ ଅଛନ୍ତି, ସେମାନେ ବର୍ତ୍ତମାନ ଅନେକ ସିଭିଲିଆନ ଟାର୍ଗେଟ, ଏପରିକି ଦୋହାରେ, କତାରରେ, ବାହାରିନରେ, ୟୁଏଇରେ, ଆବୁଧାବିରେ ଏସବୁ ଅଞ୍ଚଳରେ ଆଟାକ୍ କରିଛନ୍ତି ଏବଂ ଇସ୍ରାଏଲକୁ ମଧ୍ୟ ଆଟାକ୍ କରିଛନ୍ତି। ତେଣୁ ଆଗକୁ ତାଙ୍କର ଯୋଉ ମିସାଇଲ ରହିବ ତାକୁ ମଧ୍ୟ ସେମାନେ ଅନ୍ଧାଧୁନ ଭାବରେ ଏଇଭଳି ଆମେରିକାନ ଆସେଟ ଉପରେ ଏବଂ ଇସ୍ରାଏଲ ଉପରେ ପ୍ରୟୋଗ ନିଶ୍ଚୟ କରିବେ। କିନ୍ତୁ ଏଥିରେ ଆମେରିକାର ମଧ୍ୟ କିଛି ମାତ୍ରାରେ କ୍ଷତି ହବ। ଏପରିକି ଯଦି ସେଟା ୱାର୍ଷ୍ଟ ଫିୟର ଯୋଉଟା ଆମେ କହିବାକୁ ଚାହୁଁଛୁ, ଯଦି କୌଣସି ଆଣ୍ଟିସିପ୍ ମିସାଇଲ କିମ୍ବା କୌଣସି ବାଲିଷ୍ଟିକ ମିସାଇଲ ଆମେରିକାର କୌଣସି ଯୁଦ୍ଧ ଜାହାଜ କିମ୍ବା ଏୟାରକ୍ରାଫ୍ଟ କ୍ୟାରିୟରକୁ ଫର that matter ଯଦି ଡ୍ୟାମେଜ କରେ, ଯୋଉଟା କି ମୁଁ ଦେଖୁନି ଏତେ ସହଜ, କିନ୍ତୁ ଯଦି ହୁଏ ତାହେଲେ ଏଥିରେ ଆମେରିକାର ନିଶ୍ଚିତ ଭାବରେ ଗୋଟେ ଲସ୍ ଅଫ ପ୍ରେଷ୍ଟିଜ ବହୁତ। ତେଣୁ ଏଥିରେ ଆମେରିକା ନିଜକୁ ନିଶ୍ଚିତ ଭାବରେ ଯଥେଷ୍ଟ ମାତ୍ରାରେ ମାନେ ସମ୍ଭାଳିକିରି ବା ତାର ପ୍ରପର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ହୁଏତ କରିବ। ଆଉ ବର୍ତ୍ତମାନ ଆମେରିକାର ସବୁତକ ବର୍ତ୍ତମାନ ଆସେଟ ଯୋଉ ଏଣ୍ଟାୟାର ଆପଣ ଦେଖୁଛନ୍ତି ଜେରାଲ୍ଡ ଫୋର୍ଡ, ସେଇଟା ବର୍ତ୍ତମାନ ଇସ୍ରାଏଲର ସୁରକ୍ଷା ପାଇଁ ରହିଛି, କାରଣ ଇସ୍ରାଏଲ ବର୍ତ୍ତମାନ ସବୁଠାରୁ ଭଲନରେବୁଲ ଏବଂ ଇରାନ ଯୋଉ ଭଳିଆ ଭାବରେ ରକ୍ତମୁହାଁ, ସେଠି ହୁଏତ ସେମାନେ ଅଧିକା ଅନେକ ସଂଖ୍ୟାରେ ମିସାଇଲ୍ସ ଯୋଉଟାକୁ କି ହୁଏତ ଇଣ୍ଟରସେପ୍ଟ କରିହବନି ବା ଇସ୍ରାଏଲ ଯୋଉ ଆଇରନ୍ ଡୋମ୍ ହଉ ବା ଡେଭିଡ ସ୍ଲିଙ୍ଗ ହଉ କିମ୍ବା ଆରୋ ମିସାଇଲ ସିଷ୍ଟମ, ମାନେ ମିସାଇଲ ପ୍ରୋଟେକ୍ସନ ସିଷ୍ଟମ ହୁଏତ ଇରାନର ସବୁ ପ୍ରକାର ମିସାଇଲକୁ ପ୍ରୋଟେକ୍ସନ ଦବା ପାଇଁ ସମର୍ଥ ନୁହେଁ ସେଇ କ୍ଷେତ୍ରରେ। ତେଣୁ ଆମେରିକା ତାକୁ ଫର୍ଦର ସାହାଯ୍ୟ କରୁଛି। ତେଣୁ ଆମେ ଯୋଉ ଦେଖୁଛେ ଜେରାଲ୍ଡ ଫୋର୍ଡ ବର୍ତ୍ତମାନ ଭୂମଧ୍ୟ ସାଗରରେ ଅଛି ଏବଂ ସେଟା ଇସ୍ରାଏଲକୁ ପ୍ରୋଟେକ୍ସନ ଦେବା ପାଇଁ। ଆଉ ଏପଟେ ବର୍ତ୍ତମାନ ଆମେରିକା ତରଫରୁ ସବୁ ପ୍ରକାର ଆକ୍ରମଣ ହେବ। କାଲି ଭିତରେ ଦେଖିବା, ଆଜି ରାତିରେ ମଧ୍ୟ ଆମେ ଦେଖିବା ଏବଂ କେତେ ଶୀଘ୍ର କେତେ ସରି ପାରୁଛି ସେଇଟା ଉପରେ ସମଗ୍ର ବିଶ୍ୱର ଆଖି ରହିବ। ଦ୍ୱିତୀୟ ଜିନିଷ, ତେଲ ପ୍ରାଇସ୍ ଅଲରେଡି $5 ବଢିଗଲାଣି ଏବଂ କୁହାଯାଉଛି ଯେ ସୋମବାର ଯେତେବେଳେ ପୁଣି କମୋଡିଟି ମାର୍କେଟ ଖୋଲିବ ହୁଏତ $85ରୁ $90 ହୋଇଯାଇପାରେ ଏବଂ 100 $110 ମଧ୍ୟ ଛୁଇଁପାରେ। ତେବେ ଅନ୍ତତଃ ଭାରତ ପାଇଁ ନିକଟ ଭବିଷ୍ୟତରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ପ୍ରୋଲଙ୍ଗ ଯୁଦ୍ଧ ଜାରି ରହିଲା ତାହେଲେ ଆନ୍ତର୍ଜାତୀୟ ବଜାରରେ ତୈଳ ଦର ନିଶ୍ଚିତ ଭାବରେ ଅଧିକା ରହିବ, ଯାହାଫଳରେ କି ଭାରତ ପାଇଁ ମଧ୍ୟ ଏଇଟା ଗୋଟେ ଚିନ୍ତାର ବିଷୟ ହେଇପାରେ। ଆଉ ସମଗ୍ର ବିଶ୍ୱର ଅର୍ଥନୈତିକ ଏବଂ ସ୍ଥିରତା ଉପରେ ମଧ୍ୟ ତ ପ୍ରଭାବ ତ ପଡିବ ହିଁ ପଡିବ।
ଆଜ୍ଞା, କର୍ଣ୍ଣେଲ ସିଂ ସାର୍, ପ୍ରଶାନ୍ତ ସାର୍, ଆମେରିକା ଆମେ ସମସ୍ତେ ବିଚାର କରନ୍ତି ଯେ ବିଶ୍ୱର ସବୁଠୁ ବଡ଼ ଶକ୍ତି ଏବଂ ତା ସହିତ ଯୁଦ୍ଧକୁ ଓହ୍ଲେଇବା ତ ଆମେ ଯେମିତି ମାନେ କାଚ ଘରେ ରହିକି ଅନ୍ୟକୁ ଟେକା ପକେଇବା ଭଳିଆ ହେଲା ଏଟା। ଆମେରିକା ତ ଛାଡ଼ିବ ନାହିଁ, ତ ଇରାନ ପୁରା ଧ୍ୱଂସ ହେଇଯିବ।
ଦେଖନ୍ତୁ, ଆମେରିକା ସହିତ ଇରାନ ଲଢ଼େଇ କରିବା ତାର ମଜବୁରି ବନିଯାଇଛି, କାରଣ ଆମେରିକା ଚାହୁଁଛି ଯେଉଁ ଆପଣ ଯେଉଁ ଡିସ୍କସନର ପଏଣ୍ଟ ଅଛି, ଯେଉଁ ନ୍ୟୁକ୍ଲିୟର ହତିଆର ରହିଛି ଇରାନ ପାଖରେ, ସେଗୁଡ଼ା କମ୍ପ୍ଲିଟ୍ ଡିଷ୍ଟ୍ରକ୍ସନ୍ କରିବା, ତାର ଯେଉଁ ଏନରିଚ୍ ୟୁରାନିୟମ୍ ରହିଛି ସେଗୁଡ଼ାକୁ ସିଏ ଆମେରିକା ନେଇଯିବ। ଆଉ ଥାର୍ଡ଼ ପଏଣ୍ଟ ହେଉଛି ତାର ଯେଉଁ ଲଙ୍ଗ ରେଞ୍ଜ ମିଜାଇଲର ସିଏ ପ୍ରୋସେସିଂ ଚାଲିଛି, ତାର ପ୍ରଡକ୍ସନ୍ ଚାଲିଛି, ସେଇଟା ବନ୍ଦ କରିବା। ଏଇ ତିନିଟା ମେନ୍ ଉଦ୍ଦେଶ୍ୟ ରହିଛି। ଏବଂ ସିଏ ଇରାନକୁ ଗୋଟେ ଟେରରିଷ୍ଟ କଣ୍ଟ୍ରି ବୋଲି ବ୍ରାଣ୍ଡେଡ଼ କରିଛନ୍ତି। ତାଙ୍କ ଆଜି ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଯେଉଁ ଭଳିଆ କହିଲେ କି ଆଙ୍କର ହମାସ, ହିଜବୁଲା ଭଳିଆ ଯେଉଁ ଟେରରିଷ୍ଟ ଅର୍ଗାନାଇଜେସନ୍ ଏମାନେ ଡାଇରେକ୍ଟଲି ଫଣ୍ଡିଂ ସପୋର୍ଟ କରୁଛନ୍ତି। ତା ଛଡ଼ା ଆମେରିକା ଆଉ ଇରାନର ବି ବହୁତ ଦିନରୁ ଖଟପଟ ଚାଲିଛି। ତାଙ୍କର 79ରେ ଯେତିକି ଡିପ୍ଲୋମାଟିକ୍ ହୋଷ୍ଟେଜ ହଉ, ସୁଲେମାନିକୁ ଆମେରିକାର ଯେଉଁ ହତ୍ୟା ହଉ, ଏଇସବୁରେ ତାଙ୍କର ଚାଲିଛି। ତେଣୁ ଆମେରିକା ଚାହୁଁଛି କି ଏଭଳିଆ ଯେଉଁ କଣ୍ଟ୍ରି ପାଖରେ ନ୍ୟୁକ୍ଲିୟର ୱେପନ୍ ନ ହଉ। ସେଥିପାଇଁ ଯେଉଁଟା ଆଜି ପ୍ରିଏମ୍ଟିଭ୍ ଆଟାକ୍ ହେଲା ଇସ୍ରାଏଲ ସହିତ, ତା ସହିତ ୟୁଏସ୍ ବି ଯୋଡ଼ି ହେଲା। କିନ୍ତୁ ଆକୁ ଏବେ ଫାଷ୍ଟ ଷ୍ଟେଜ୍ରେ ଇସ୍ରାଏଲ ବି ପ୍ରିପେୟାର୍ଡ ଅଛି କି ଏଇଭଳିଆ ଆଟାକ୍ ହେବାର ଅଛି, କାରଣ ପୂର୍ବରୁ ଯେତେବେଳେ ଆପଣ ଦେଖିଥିଲେ ଇସ୍ରାଏଲ ଆଟାକ୍ କରିଥିଲା, ସେଥିରେ 12 ଦିନ ଭିତରେ ବି ଆମେରିକା ଜମ୍ପ କରିଦେଇଥିଲା ୱିଦାଉଟ୍ ଏନି ନୋଟିସ୍, ସେ ତାର ନ୍ୟୁକ୍ଲିୟର ଇନଷ୍ଟଲେସନ୍ ଗୁଡ଼ିକୁ ଆଟାକ୍ କରିଥିଲା। ତେଣୁ ଏଥିରେ ଆମେରିକା ଜଏନ୍ କରିବ ଆଉ ସେଥିପାଇଁ ଇରାନ ପ୍ରସ୍ତୁତ ହେଇ ଅଛି। ତ ପାଖରେ ଯେଉଁ ଛଅଟା କଣ୍ଟ୍ରି ଅଛି, ଯେଉଁଠିରେ ୟୁଏସ୍ର ଏୟାର ବେସ୍ ଅଛି, ନାଭାଲ ବେସ୍ ଅଛି, ସେଥିରେ ସେ ଆଟାକ୍ କରିଛି। ଆଉ ଇରାନ ଆ ଭିତରେ ତାର ଯେଉଁ ମିଜାଇଲ ଟେକ୍ନୋଲୋଜି, ଡ୍ରୋନ୍ ଟେକ୍ନୋଲୋଜି ଥୋଡ଼ା ମଜବୁତ କରିଦେଇଛି। କିନ୍ତୁ କେତେ ଦିନ ଏଇଟା ସଷ୍ଟେନ୍ କରିବ, ସେଇଟା ଦେଖିବାର ଅଛି। America super power, Israel technologically highly superior. Iran ପାଖରେ କିଛି ନମ୍ବର ସୁପରିୟରିଟି ଥାଇପାରେ ଦ୍ୟାନ୍ ଇସ୍ରାଏଲ, ବଟ୍ ଆମେରିକା ଯେଉଁ ଲେବୁଲରେ ଅଛି ନମ୍ବର ୱାନ୍ ପୋଜିସନରେ, ତାକୁ ଇଏ ବହୁତ ଦିନ ସକ୍ଷମ ପ୍ରତିହତ କରିବା ପାଇଁ ସକ୍ଷମ ହେବ ବୋଲି ମୁଁ ଭାବୁନାହିଁ।
ଓକେ, ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ସାର୍, ଗୋଟେ ଚର୍ଚ୍ଚା ବେଶୀ ଏୟା ଯେ ମଝିରେ ତ ଭାରି ଜୋର ଚର୍ଚ୍ଚା ହେଲା ଯେ ଗ୍ରୀନଲ୍ୟାଣ୍ଡ ଲୋଭ ଟ୍ରମ୍ପଙ୍କର, ଏଇଟା ୟୁରୋପୀୟ ୟୁନିୟନକୁ ଅସନ୍ତୁଷ୍ଟ କରିଛି ଏବଂ ସେଇ ଲୋଭ ଇଏ ଯୁଦ୍ଧର ଗୋଟେ କାରଣ।
ଦେଖନ୍ତୁ, ବିଭିନ୍ନ ଯେଉଁ କେତେ ଗୁଡ଼ିଏ ଆନ୍ତର୍ଜାତିକ ଘଟଣାବଳୀ ଘଟି ଚାଲିଛି ଯେ ଯାହାର ତାକୁ ଯଦି ସବୁଗୁଡ଼ାକୁ ଯଦି ଆମେ ଏକା ସାଙ୍ଗରେ ଯଦି ଅନୁଶୀଳନ ଯଦି କରୁ, ଯଦି ଦେଖନ୍ତୁ, ଆମେରିକା ଯେତେବେଳେ, ଯୁକ୍ତରାଷ୍ଟ୍ର ଯେତେବେଳେ ଭେନେଜୁଏଲା ସାଙ୍ଗରେ ଯୁଦ୍ଧ, ତାଙ୍କ ରାଷ୍ଟ୍ରପତିଙ୍କୁ ଯେଉଁ ବାନ୍ଧି ଆଣିକି ଯେମିତି ସକ୍ସେସଫୁଲ୍ ହେଲା, ତାପରେ ସେ ଗ୍ରୀନଲ୍ୟାଣ୍ଡ ଉପରେ ଆଖି ଥିଲା। ଗ୍ରୀନଲ୍ୟାଣ୍ଡ ଉପରେ ପୁରା ଏଣ୍ଟାୟାର ୟୁରୋପିଆନ୍ ୟୁନିୟନ୍ ଆଉ ସମସ୍ତ ସବୁ ଦେଶ ଗୁଡ଼ିକ ଯେତେବେଳେ ତାକୁ ଭୀଷଣ ବିରୋଧ କଲେ ଯେ ତେଣୁ ସେ ସେଇଥିପାଇଁ ସେ ଟେମ୍ପୋରାରିଲି ସେ ବର୍ତ୍ତମାନ ସେ ଡିମାଣ୍ଡଟାକୁ ବାକି ରଖିଛି। ତାପରେ ମେକ୍ସିକୋ, କ୍ୟୁବା, ତାପରେ ହେଲା ଇରାନ। ସେ ଏକା ସାଙ୍ଗରେ ବିଭିନ୍ନ ଜାଗାରେ ତାର ଯେଉଁ ବିଭିନ୍ନ ତାର ଯେଉଁ ରହିଛି, ସ୍ୱାର୍ଥ ରହିଛି ଯେ ତା ଉପରେ ସେ ଯେ ହସ୍ତକ୍ଷେପ କରିବା ପାଇଁ ଚାହୁଁଛି। କିନ୍ତୁ ଇରାନର କଥା ଏଇଥିପାଇଁ ଯେ ଇରାନରେ ତିନିଟି ଚାରିଟି ଜିନିଷ ବେଶୀ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ କଥା ଆଲୋଚନା ଚାଲିଛି, ତାଙ୍କ ପାଖରେ ଯେଉଁ ଦେଖନ୍ତୁ, ପରମାଣୁ ଶକ୍ତି ଆଉ ପରମାଣୁ ଅସ୍ତ୍ର ଏ ଦୁଇଟା ଅଲଗା ଜିନିଷ। ଯେ ତାଙ୍କର ମତଭେଦ ହେବାର କାରଣ ହେଲା, ଇରାନ କହୁଛି ମୁଁ ପରମାଣୁ ଶକ୍ତି ମୁଁ ବୃଦ୍ଧି କରିବା ପାଇଁ ଚାହୁଁଛି, କାରଣ ଅନ୍ୟ ସବୁ ଦେଶ କରୁଛନ୍ତି, ତେଣୁ ଆମେ କରିବୁ, ସେଥିରେ ଆମର କିଛି ଅସୁବିଧା ନାହିଁ, ତେଣୁ ତୁମେ ଆମକୁ ଅଟକାଅ ନାହିଁ। କିନ୍ତୁ ଇସ୍ରାଏଲ ଆଉ ଆମେରିକାର ତାର ଯୁକ୍ତି ହେଲା ଯେ ତୁମେ ପରମାଣୁ ଶକ୍ତି ନାଁରେ ପରମାଣୁ ଅସ୍ତ୍ର ତୁମେ ତିଆରି କରିବା ପାଇଁ ଚାହୁଁଛ ଆଉ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ତେଣୁ ତାକୁ ଯଦି ବର୍ତ୍ତମାନ ଯଦି ରୋକି ଯଦି ନ ଦିଆଯାଏ, ତାହେଲେ ଇରାନ ହେଉଛି ଯେ ନିଶ୍ଚିତ ଭାବରେ ଗୋଟେ ପରମାଣୁ ଅସ୍ତ୍ର ର ଯେ ମାଲିକ ହେଇକି ସେ ରହିବ ଏବଂ ସେଇଟା ନିଶ୍ଚିତ ଭାବରେ ଇମିଡ଼ିଏଟଲି ଇସ୍ରାଏଲ ପାଇଁ ବହୁତ ବଡ଼ ବିପଦ ହେବ, ମଧ୍ୟପ୍ରାଚ୍ୟ ପାଇଁ, ତା ବିଶେଷତଃ କିଛି ଦିନ ପରେ ଆମେରିକା ପାଇଁ ମଧ୍ୟ ବିପଦ ସୃଷ୍ଟି କରିବ। ଇଏ ହେଲା ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଲା ଯେଉଁ
ସାର୍, ଇଏ ଗୋଟେ ବଡ଼ ଖବର ଯେ ଇସ୍ରାଏଲ ହମଲାରେ ଇରାନ ରକ୍ଷା ପ୍ରାଣ ହରାଇଛନ୍ତି।
ରକ୍ଷାମନ୍ତ୍ରୀ, ହଁ, ମୁଁ ସେଟା ମୁଁ କହିବା ପାଇଁ ଯାଉଛି। ତାଙ୍କର କେବଳ ଦୁଇ ଜଣ, ତାଙ୍କର ଯେଉଁ ଆଇଆରଜି କମାଣ୍ଡର ଆଉ ତାଙ୍କର ଯେଉଁ ତାଙ୍କ ରକ୍ଷାମନ୍ତ୍ରୀ, ସେ ଦୁଇ ଜଣ ତାଙ୍କର ସେମାନେ ମରିଛନ୍ତି ବୋଲିକି ବର୍ତ୍ତମାନ ଅସମର୍ଥିତ ସୂତ୍ରରୁ ଜଣାପଡ଼ିଛି।
କ୍ଲିୟର ହେଇନି ସାର୍।
ହଁ, ହେଇନାହିଁ, କିନ୍ତୁ ଜଣାପଡ଼ୁଛି, କାରଣ ଏମାନେ ଇସ୍ରାଏଲ ଆଟାକରେ ସେମାନେ ମରିଛନ୍ତି ବୋଲିକି ଜଣାପଡ଼ୁଛି। କିନ୍ତୁ ମାନେ ମୋର କହିବା କଥା ହେଲା ଯେ ତାଙ୍କର ଇଏ ହେଲା ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଲା ଯେ ଇରାନ ବାରମ୍ବାର ଅତୀତରେ 1979 ମସିହାଠାରୁ ଏବେ ପର୍ଯ୍ୟନ୍ତ ଆମେରିକାକୁ ବାରମ୍ବାର ଅପମାନିତ କରିଛି ବିଭିନ୍ନ ପ୍ରସଙ୍ଗରେ, ତାଙ୍କର ପଣବନ୍ଦୀ ତାଙ୍କୁ ଆମେରିକୀୟମାନଙ୍କୁ ନେଇକି ହଉ ବା ବିଭିନ୍ନ କ୍ଷେତ୍ରରେ।
ଏଇ ଯୋଉ ମାନେ ହୁଏତ ଏଇଟା ଯଦି ବି କନଫର୍ମ ହେଲା ସାର୍, ଯଦି ବି ରକ୍ଷା ମନ୍ତ୍ରୀଙ୍କର ପ୍ରାଣ ଯାଇଛି, ଏ ତ ସ୍ଥିତିକୁ ଆହୁରି ଭୟଙ୍କର କରିବ।
ନିଶ୍ଚିତ ଭାବେ। ଆପଣ ଖାଲି ସେତିକି ଦେଖନ୍ତୁ, ଇଏ ତାଙ୍କର ରକ୍ଷାମନ୍ତ୍ରୀ ଖାଲି ନୁହେଁ, ତାଙ୍କର ଟାର୍ଗେଟ ହେଉଛନ୍ତି ଯେ ଆୟତୋଲ୍ଲା ଅଲି ଖାମେନି। ସିଏ ହେଉଛି ଯେ ଇସ୍ରାଏଲ ଆଉ ଆମେରିକାର ଟାର୍ଗେଟ। କାରଣ ସିଏ ଯେତେ ଦିନ ପର୍ଯ୍ୟନ୍ତ ଆମେରିକାର କହିବା କଥା, ସିଏ ଜଣେ ଅଗଣତାନ୍ତ୍ରିକ ରାଷ୍ଟ୍ରମୁଖ୍ୟ ଯେ, ତେଣୁ ସେଥିପାଇଁ ଗଣତନ୍ତ୍ରରେ ତାଙ୍କର କିଛି ସ୍ଥାନ ନାହିଁ। ଏବଂ ଯେଉଁ ପ୍ରକାର ଅତ୍ୟାଚାର କରିଛନ୍ତି ସେମାନେ ମହିଳାମାନଙ୍କ ଉପରେ, ଯୁବକମାନଙ୍କ ଉପରେ, ଛାତ୍ରମାନଙ୍କ ଉପରେ, ଏସବୁ ଯେଉଁ ତାଙ୍କୁ ଯେଉଁ ନରସଂହାର ଯେଉଁ କରିଛନ୍ତି, ତେଣୁ ସେଇଥିପାଇଁ ସେ ହଟିବା ଦରକାର। କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଯୁଦ୍ଧର ତାର ପରିଣତି କିଛି ସେମାନେ ଯୁଦ୍ଧକୁ ଓହ୍ଲେଇ ନଥିଲେ, ତାଙ୍କ ପାଖରେ ଆମେରିକା କିଛି ବିକଳ୍ପ କିଛି କରିପାରୁନଥିଲା ଯେ ୟା ପରେ କିଏ, ଖାମେନିଙ୍କ ପରେ କାହାକୁ ସେ ନେଇକି ବସେଇବେ। ତେଣୁ ଇଏ ହେଲା ଦ୍ୱିତୀୟ। ତୃତୀୟ କଥା ହେଲା ତାଙ୍କର ଯେଉଁ ତୈଳ ଇନ୍ଧନ ଯେଉଁ ତାଙ୍କ ପାଖରେ ରହିଛି।
ଯଥେଷ୍ଟ ତୈଳ ଇନ୍ଧନ ରହିଛି। ତେଣୁ ତାକୁ ମଧ୍ୟ କବ୍ଜା କରିବା, କାରଣ ଟ୍ରମ୍ପଙ୍କର ତ ବ୍ୟବସାୟ ହେଲା ମୁଖ୍ୟ। ତେଣୁ ସେ ଚାହିଁବେ ଯେ ଯେଉଁ ଜାଗାରେ ବ୍ୟବସାୟ କରିହେବ, ସେ ଜାଗାରେ ତାଙ୍କର ଲୋଲୁପ ଦୃଷ୍ଟି ସେ ସେଠି ରହିବ।
ସେଠି ଯାହା ପଛେ ସେ ଯାହା ବି କହୁନା।
ଯାହା ବି ହଉନା କାହିଁକି, ଭେନେଜୁଏଲାରେ ଯେଉଁ ଅବସ୍ଥା ହେଇଥିଲା ଯେ ସେଇ ଅବସ୍ଥା ଇରାନରେ ମଧ୍ୟ ହେବା ପାଇଁ ଯାଉଛି ଯେ ତେଣୁ ତାକୁ କେମିତି ତାଙ୍କ ନିଜ କବ୍ଜାକୁ ସେ ଆଣିବେ।
ବିଲକୁଲ, ଏଇ ପ୍ରସଙ୍ଗରେ ଆଲୋଚନା ଜାରି ରହିବ ଏବଂ ଗୋଟେ ଗୋଟେ ବଡ଼ ଖବର ମଧ୍ୟ ଆସୁଛି ପ୍ରତି ମୁହୂର୍ତ୍ତରେ। ଏ ଯୁଦ୍ଧର ଘନଘଟା କେତେ ବାଟ ପର୍ଯ୍ୟନ୍ତ ଯିବ, କେତେ ଭୟଙ୍କର ରୂପ ଧାରଣ କରିବ ଏବଂ ଏ ଯୁଦ୍ଧ ସାରା ବିଶ୍ୱ ଉପରେ କ'ଣ ପ୍ରଭାବ ପକାଇବ, ଭାରତ ଉପରେ ମଧ୍ୟ ଏହାର କ'ଣ ପ୍ରଭାବ ରହିବ। ଏ ପର୍ଯ୍ୟାୟରେ ସଞ୍ଜୀବ ସାର୍ଙ୍କ ଠାରୁ ଆଲୋଚନା ଆରମ୍ଭ କରୁଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ସାର୍, ଇଏ ତ ଆମଠୁ ବହୁତ ଦୂରରେ ରାଷ୍ଟ୍ରମାନଙ୍କର ଯୁଦ୍ଧର କଥା ଆମେ ଆଲୋଚନା କଲେ। ଆମ ପଡ଼ୋଶୀ ରାଷ୍ଟ୍ର ଦୁଇଟା ମଧ୍ୟ ବର୍ତ୍ତମାନ ମୁହାଁମୁହିଁ ହେଇସାରିଛନ୍ତି, ଆଫଗାନିସ୍ତାନ, ପାକିସ୍ତାନ। ଇଏ ସ୍ଥିତି କେତେ ବାଟ ପର୍ଯ୍ୟନ୍ତ ଯିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଏଡେ ବଡ ଯୁଦ୍ଧ ଚାଲିଛି, ସେଠି ଆଫଗାନ ପାକିସ୍ତାନ ବିଷୟରେ ବୋଧେ ୱାର୍ଲଡ ମିଡିଆର ଆଟେନସନ ବିଶେଷ ନାହିଁ। ପାକିସ୍ତାନ ଆଫଗାନିସ୍ତାନ କଣ ହଉଛି?
ସାର୍, ଯେହେତୁ ଆମର ପଡ଼ୋଶୀ, ଆମେ ଟିକେ ଆଲୋଚନା
Exactly. Manoj, we should be worried, we should be worried, but କିଛି ବିଶେଷ ୱରିଡ୍ ହବାର ଏଥିପାଇଁ ନାହିଁ, କାରଣ ଉଭୟ ହଉଛନ୍ତି କଣ ଦୁଇଟା ଭିକାରୀ ଟାଇପର ଗୋଷ୍ଠୀର ଲୋକ ତାଙ୍କ ଭିତରେ ଯୁଦ୍ଧ କରୁଛନ୍ତି। ସେମାନେ ପରସ୍ପରକୁ ସେମାନେ ତାଙ୍କର ଉଲ୍ଲଂଘନ କରେଇବେ, ସେଥିରେ ଭାରତର ବିଶେଷ ମାନେ ଅତି ବେଶୀ ଚିନ୍ତିତ ହବାର ନାହିଁ। ତେବେ ଏତିକି କଥା, ପାକିସ୍ତାନ ଇନଭଲ୍ଭ ଯେହେତୁ ଅଛି ଏବଂ ବାରମ୍ବାର ଇଣ୍ଡିଆର ଇନଭଲଭମେଣ୍ଟ ଦେଖେଇକିରି ସମଗ୍ର ବିଶ୍ୱକୁ ପ୍ରୋପାଗାଣ୍ଡା କରିବାକୁ ଚେଷ୍ଟା କରୁଛି।
ସାର୍, ଆଉ ଗୋଟେ କଥା ହଉଛି, ଦିନେଶ ସାର୍ଙ୍କୁ ଟିକେ ପଚାରୁଛି। ସାର୍, ଆମେ ଶାନ୍ତିପ୍ରିୟ ଦେଶ, ଆମେ ଅନ୍ୟମାନଙ୍କର କିଛି କ୍ଷତି ହଉ ଆମେ ସେଟା ଜମା ବି ଚାହୁଁନା। ଆମେ ବି ଚାହୁଁନୁ କି ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଏତେ ବଡ଼ ଯୁଦ୍ଧ ହଉ, ସାଧାରଣ ଲୋକଙ୍କର ଜୀବନହାନି ହଉ, ଦେଶର ଏତେ କ୍ଷତି ହଉ। ତଥାପି ସାର୍, ଆମ ନଜର ଭାରି ଜୋରେ ତାଙ୍କ ଉପରେ ଅଛି, କାରଣ ଦୁଇ ଜଣ ଭାରି ପରମ ମିତ୍ର ଥିଲେ ଏବଂ ସାଙ୍ଗ ହେଇକି ଆମ ବିରୋଧରେ ମଧ୍ୟ ଷଡ଼ଯନ୍ତ୍ର ସେମାନେ କରୁଥିଲେ। ଦିନେଶ ସାର୍।
ହଁ, ନାଇଁ, ଯେଉଁଟା ଆପଣ କହିଲେ, ଆମର ତ ନିଶ୍ଚୟ ପାକିସ୍ତାନ ଉପରେ ପୁରା ପୁରା ନଜର ରହିଛି, ରହିବ ମଧ୍ୟ। କାରଣ ଯାହା ଅବିକା ଆମର ହିଷ୍ଟ୍ରି, ଅବିକା ଯେଉଁ ରିସେଣ୍ଟ ହିଷ୍ଟ୍ରି ହେଲା, ଯେଉଁ ଆମର ଅପରେସନ୍ ହେଲା ତାଙ୍କ ଉପରେ, ଆଉ ପ୍ରାଇମ୍ ମିନିଷ୍ଟର କହିଲେ ବି ଅପରେସନ୍ ସିନ୍ଦୁର ଚାଲୁ ରହିଛି, ତ ବର୍ତ୍ତମାନ ତ ପୁରା ନଜର ତାଙ୍କ ଉପରେ ଅଛି। ତେଣୁ ସେମାନେ ଆଚ୍ଛା, ବର୍ତ୍ତମାନ ଆପଣ ମନେ ଥିବ, ଯେତେବେଳେ ଆଫଗାନିସ୍ତାନ ତାଲିବାନ ପଶିଲେ ପ୍ରଥମେ, ସେତେବେଳେ ପାକିସ୍ତାନ ପୁରା ତାଙ୍କୁ ସପୋର୍ଟ କରି ତାଙ୍କ ସହ ଚା ଫା ପିଆ ପିଇ କରିକି ସେମାନେ ଭାବିଲେ ଅବିକା ଆଫଗାନିସ୍ତାନ ତାଙ୍କର ପୁରା ସାଥିରେ ଯାହା ସେମାନେ କହିବେ ତାକୁ ଶୁଣିବେ ବୋଲି।
ତାଙ୍କ ନିର୍ଦ୍ଦେଶରେ ହିଁ
ତାଙ୍କ ନିର୍ଦ୍ଦେଶରେ ଚାଲିବ।
ବିଲକୁଲ। ସାର୍ କୁହନ୍ତୁ, ରବୀନ୍ଦ୍ର ସାର୍ କୁହନ୍ତୁ ତ।
ନା, କଥାଟା ଏଇଆ ହେଇଛି ଯେ ଦେଖନ୍ତୁ, ପ୍ରଥମେ ଯେତେବେଳେ ତାଲିବାନ ଯେତେବେଳେ ଗଲେ, ପାକିସ୍ତାନର ପ୍ରୋତ୍ସାହନରେ, ପାକିସ୍ତାନର ନିର୍ଦ୍ଦେଶନାରେ ତାଲିବାନ ମାନେ ସେମାନେ ଆଫଗାନିସ୍ତାନ ଭିତରକୁ ପଶିଲେ। ଆମେରିକାର ତାଙ୍କର ସେମାନେ ଲଜ୍ଜିତ ହେଇକି ସେ ଦେଶ ଛାଡ଼ିକି ପଳେଇଗଲେ। ପଶି ସାରିଲା ପରେ ପାକିସ୍ତାନ ସବୁବେଳେ ଚାହିଁଲା ଯେ ଯେତେବେଳେ ଆମେରିକା ଆଫଗାନିସ୍ତାନ ଯାହା ବି କରିବ, ଆମରି ଇଚ୍ଛାରେ, ଆମର ନିର୍ଦ୍ଦେଶରେ ହିଁ ସେ ସବୁବେଳେ କରିବା ଦରକାର। କିନ୍ତୁ ସାଧାରଣ ନାଗରିକ, ଆଫଗାନିସ୍ତାନର ସାଧାରଣ ନାଗରିକ ପାକିସ୍ତାନର ଲୋକମାନଙ୍କୁ, ପାକିସ୍ତାନ ସରକାରଙ୍କୁ ବା ପାକିସ୍ତାନକୁ ଆଦୌ ସେମାନେ ଭଲ ପାଆନ୍ତି ନାହିଁ, କାରଣ ପାକିସ୍ତାନ ସବୁବେଳେ ତାଙ୍କ ଉପରେ ଅତ୍ୟାଚାର କରି ଆସିଛି। ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ସୀମା ବିବାଦ, ଯେଉଁ ଡୁରାଣ୍ଡ ଲାଇନ୍ ଯେଉଁ ଅଛି, ସେ ଡୁରାଣ୍ଡ ଲାଇନ୍ ନେଇକି ସବୁବେଳେ ଆଫଗାନିସ୍ତାନ ସେ ତାଙ୍କର ବିରୋଧ ବ୍ୟକ୍ତ କରିଛି। ତୃତୀୟ କଥା ହେଲା, ଯେଉଁ ତାଙ୍କର ସୀମା ଯେଉଁ ରହିଛି, ସେ ସୀମା ଗୁଡ଼ିକରେ ଆଫଗାନିସ୍ତାନର ନିଶ୍ଚିତ ଭାବରେ ତାଙ୍କର ଯେଉଁ ଏଥନିକ୍ ଗ୍ରୁପ୍ ଗୁଡ଼ାକ ସେ ସବୁବେଳେ ହିଁ ସେମାନଙ୍କର ନିର୍ଦ୍ଦେଶରେ ହିଁ ସେମାନେ କାମ କରନ୍ତି। ତେଣୁ ପାକିସ୍ତାନ କ'ଣ କରିଛି ଯେ ତା ଉପରେ ଆଟାକ୍ କରିବାର ଗୋଟିଏ କାରଣ କାଣି ବିରାଡ଼ିର କୁଜି ଅସରପା ଉପରେ ଯେମିତି ରାଗ, ସେମାନେ ଜାଣିଛନ୍ତି ଆଫଗାନିସ୍ତାନ ଉପରେ ତାଙ୍କର କିଛି ତାଙ୍କର ଏୟାରଫୋର୍ସ ବୋଲି କିଛି ନାହିଁ। ସେ ଯାହା କରିବେ, ସେ ପୁରୁଣା ତାଙ୍କର ସେ ଯେଉଁ ରଖିଛନ୍ତି କମାଣ, ଟ୍ୟାଙ୍କ ଫ୍ୟାଙ୍କ ଗୁଡ଼ିକ ରଖିଛନ୍ତି, ତାକୁ ନେଇକି କରିବେ। ଆଉ ଆମେ ପାକିସ୍ତାନ ସେ ଦୃଷ୍ଟିରୁ ସବଳ। ତେଣୁ ସେଇଥିପାଇଁ ଯେ ଏଣ୍ଟାୟାର ୱେଷ୍ଟର୍ଣ୍ଣ ଆଫଗାନିସ୍ତାନ ଟାକୁ ସେ ପୁରା ଆଟାକ୍ ସେମାନେ କରିଛନ୍ତି, ସଦର୍ନ ଆଟାକ୍ କରିଛନ୍ତି, ତାଙ୍କର ଯେ କାବୁଲରେ କରିଛନ୍ତି, କାନ୍ଦାହାରରେ କରିଛନ୍ତି, ଏସବୁ ଜାଗାରେ କରିଛନ୍ତି। କିନ୍ତୁ ତାର ଫଳସ୍ୱରୂପ ଆମେ ଏଇଥିପାଇଁ ନଜର ରହିଛି, କାରଣ ଆଫଗାନିସ୍ତାନର ବର୍ତ୍ତମାନ ଯାହା ବି ତାଙ୍କର ଆର୍ଥିକ ଅବସ୍ଥା ସୁଧୁରିଛି, ଭାରତର ସହାୟତାରେ ହିଁ ସୁଧୁରିଛି। ତେଣୁ ଭାରତର ସବୁବେଳେ ନିଶ୍ଚିତ ଭାବରେ ନଜର ରହିବ ଯେ ଆଫଗାନିସ୍ତାନର କ'ଣ ମତିଗତି, କି ପ୍ରକାର ତାଙ୍କର ପଦକ୍ଷେପ ଏବଂ କି ପ୍ରକାର ସେମାନେ ଯେ ମୁକାବିଲା କରୁଛନ୍ତି ପାକିସ୍ତାନ ସାଙ୍ଗରେ। ଏଇଥିପାଇଁ କାରଣ ଆମର ଯେଉଁ ପ୍ରକାର ଇନଭେଷ୍ଟମେଣ୍ଟ ସେଠି ଆଫଗାନିସ୍ତାନରେ ରହିଛି, ତାର ସୁରକ୍ଷା ମଧ୍ୟ ଆମର ଦାୟିତ୍ୱ।
ବିଲକୁଲ ସାର୍, ବିଲକୁଲ। କର୍ଣ୍ଣେଲ ପ୍ରଶାନ୍ତ କୁମାର ସିଂ। ଆଜ୍ଞା ସାର୍, କହୁନାହାନ୍ତି।
ହଁ, ମୁଁ ଦୁଇଟା କଥା ଏଥିରେ କହିବାକୁ ଚାହୁଁଛି ଯେ ଯେତେବେଳେ ତାଲିବାନ ଆଉ ପାକିସ୍ତାନ ସାଙ୍ଗ ହୋଇ ଚାଲୁଥିଲେ, ପ୍ରଥମେ ପାକିସ୍ତାନ ତ ଭାବିଲା ତାଙ୍କ ଉପରେ ବସ୍ ଚଲେଇବେ, କିନ୍ତୁ ତାଲିବାନ ମଧ୍ୟ ଚାହୁଁଥିଲା କି ତାଙ୍କ ସହିତ ଯିବ, କିନ୍ତୁ ସେମାନେ ଚାହୁଁନଥିଲେ ପାକିସ୍ତାନ ତାଙ୍କ ବସ୍ ହେଇ ଚାଲୁ। ଆଟଲିଷ୍ଟ ଇଣ୍ଡିଆ ସହିତ, ଇଣ୍ଡିଆ କହୁଛି ଆମେ ତମ ସାଙ୍ଗରେ ଅଛୁ, ତମ ବସ୍ ହେଇ ନୁହଁ। ସେଇଟା ଗୋଟେ ବଡ଼ କଥା। ପ୍ଲସ୍ ଆଉ ଗୋଟେ ଇସ୍ୟୁ ହେଉଛି, ଅବିକା ଆପଣ ଶୁଣିଥିବେ କି ଟ୍ରମ୍ପ କହୁଥିଲେ ଗୋଟେ ବାଗ୍ରାମ ଏୟାର ବେସ୍ ଥିଲା ଆଫଗାନିସ୍ତାନରେ, ଯେଉଁଟା ସେମାନେ ଛାଡ଼ି ପଳେଇଥିଲେ। ସେ କହିଲେ, ଟ୍ରମ୍ପ କହିଲେ, ନାଇଁ ନାଇଁ, ସେଟା ଆମ ଭୁଲ କରିଦେଲେ ଆମ ଲୋକମାନେ, ଆମେ ସେଟା ନେବା କଥା।
ଅସ୍ତ୍ରଶସ୍ତ୍ର ମଧ୍ୟ ଛାଡ଼ିକି
ଛାଡ଼ି। ତେଣୁ ବର୍ତ୍ତମାନ ଟ୍ରମ୍ପ କହୁଛନ୍ତି ଏଇଟା ଆମର ଦରକାର। ତେଣୁ ଯେଉଁ ପାକିସ୍ତାନୀ ଜେନେରାଲ ଯେଉଁ ଆଟାକ୍ କରୁଛନ୍ତି, ଏୟାର ଆଟାକ୍ କାବୁଲରେ, କିଛି ବାହାରୁଛି ପ୍ରେସରେ ମଧ୍ୟ କି ତାକୁ ଯେମିତି ପାକିସ୍ତାନ ତାକୁ ଟିକେ ଏ କରିକି ସୁବିଧା କରିଦେବ ଆମେରିକା ପାଇଁ, ସେ ବାଗ୍ରାମ ଏୟାରପୋର୍ଟ ଦେବା ପାଇଁ, ସେଥିଲାଗି ମଧ୍ୟ ଗୋଟେ ଉଦ୍ଦେଶ୍ୟ।
ଟ୍ରମ୍ପ ମଧ୍ୟ ସହଯୋଗ ତାଙ୍କୁ
କରୁଛନ୍ତି, ପାକିସ୍ତାନର ପଛରେ ସହଯୋଗ ରହିଛି। କର୍ଣ୍ଣେଲ ପ୍ରଶାନ୍ତ କୁମାର ସିଂ, ପ୍ରଶାନ୍ତ ସାର୍, ଆପଣଙ୍କର ମତ କ'ଣ ଏଇ ଆଫଗାନିସ୍ତାନ ପାକିସ୍ତାନ?
ନିଶ୍ଚିତ ଭାବରେ ଆମ ପ୍ୟାନେଲିଷ୍ଟ ଯେଉଁଭଳିଆ କହିଲେ, ଆମର ଇଣ୍ଡିଆର ଏବେ ଇନଭେଷ୍ଟମେଣ୍ଟ ଆଣ୍ଡ ରିଲେସନ୍ ଆଫଗାନିସ୍ତାନ ବହୁତ ଭଲ ଅଛି। ସେମାନେ ଆମ ଲୋକମାନଙ୍କୁ ମାନେ ଯେମିତି welcome କରୁଛନ୍ତି, ଆମର ଇନଭେଷ୍ଟମେଣ୍ଟ।
ସାର୍, ଆମେ ତ କ୍ରିକେଟ ପାଗଳ ଦେଶ, ସେମାନେ ବି କ୍ରିକେଟରେ ବହୁତ ଭଲ କରନ୍ତି। ଆଉ ଆଫଗାନିସ୍ତାନ କ୍ରିକେଟକୁ ସଜାଡ଼ିବାରେ ବିସିସିଆଇ ର ବହୁତ ହାତ।
ନିଶ୍ଚିତ ଭାବରେ। ତେଣୁ ବିଭିନ୍ନ ଆପଣ କ୍ରିକେଟ ଦେଖନ୍ତୁ କି କନଷ୍ଟ୍ରକ୍ସନ ଦେଖନ୍ତୁ, ସିଭିଲ ୱାର୍କ ଦେଖନ୍ତୁ, ଇଣ୍ଡଷ୍ଟ୍ରି ଦେଖନ୍ତୁ, ଇଣ୍ଡିଆର ବହୁତ ଗୋଟେ ଅବଦାନ ରହିଛି ଏବଂ ବହୁତ ଇନଭେଷ୍ଟମେଣ୍ଟ ଏଇଠି ରହିଛି। ତେଣୁ ଆମର ଲୋକମାନଙ୍କୁ ବି ଆଫଗାନିସ୍ତାନ ବହୁତ welcome କରୁଛନ୍ତି ଫ୍ରେଣ୍ଡଲି ହିସାବରେ। କିନ୍ତୁ ଏବେ ପାକିସ୍ତାନ ଆଉ ଆଫଗାନିସ୍ତାନର ରିଲେସନ ବିଗିଡ଼ି ଯାଇଛି, କାରଣ ଆଫଗାନିସ୍ତାନ ଭିତରୁ ଗୋଟେ ଗ୍ରୁପ ଅପରେଟ୍ କରୁଛନ୍ତି ଯେଉଁମାନେ ପାକିସ୍ତାନକୁ ଡିଷ୍ଟାବିଲାଇଜ୍ କରିବାକୁ ଚାହୁଁଛନ୍ତି, ବେଲୁଚିସ୍ତାନକୁ ଅଲଗା କରିବାକୁ ଚାହୁଁଛନ୍ତି। ସେଥିପାଇଁ ଏ ଦୁଇ ଜଣ କଣ୍ଟ୍ରିର ଏବେ ସିଚୁଏସନ୍ ଯେଉଁଟା ବର୍ଡ଼ରରେ କ୍ରିଏଟ୍ ହେଇଛି, ତାର ଏଇଟା ଫଳ ହେଇଛି କି ଏଇ ଯେଉଁ ଡିଷ୍ଟାବିଲାଇଜେସନ ପାଇଁ ଯେଉଁ ଟେରରିଷ୍ଟ ଗ୍ରୁପ ଆଫଗାନିସ୍ତାନରୁ ଅପରେଟ୍ କରୁଛନ୍ତି। ସେଥିପାଇଁ ପାକିସ୍ତାନ ଯେଉଁଟା ତାର ଶକ୍ତି ଅଛି, ତା ପାକିସ୍ତାନ ପାଖରେ ତାର ମିଲିଟାରୀଲି ସେ କାଫି ୱେଲ୍ ବିଲ୍ଟ ଅଛି, ତାର ଏୟାରଫୋର୍ସ ଆଉ ପଦାତିକ ବାହିନୀ ସେ ଇଣ୍ଡିଆ ସାଙ୍ଗରେ ଲଢ଼ାଇ କରିକି ତାର ଟିକେ ହାର୍ଡେନ୍ ହେଇଯାଇଛି। ତେଣୁ ଆଫଗାନିସ୍ତାନର ଯେଉଁ ସୋଲଜର ମାନେ ଅଛନ୍ତି, ସେ ତାଙ୍କ କଣ୍ଟ୍ରି, ତାଙ୍କ ରିଜନ୍ ଭିତରେ ସେମାନେ ବହୁତ ସକ୍ଷମ। ସେମାନେ ତା ଭିତରେ ଗୁଫା ଭିତରେ ପଶିବେ, ଗରିଲା ୱାରଫେୟାର କରିବେ। କିନ୍ତୁ ଅନ୍ୟ କଣ୍ଟ୍ରିରେ ଯେଉଁ ଏୟାର ଆଟାକ୍ ହେବ, ମିଜାଇଲ ଆଟାକ୍ ହେବ, ତାକୁ ପ୍ରତିହତ କରିବା ତାଙ୍କ ଶକ୍ତି ନାହିଁ। ତେଣୁ ଏଇଟା ଗୋଟେ ଲିମିଟେଡ୍ ୱାର୍ ଚାଲିବ। ଯେତେବେଳେ ପାକିସ୍ତାନ ତାର ଏମ୍ ଆଚିଭ୍ କରିବ, ସେତେବେଳେ ବନ୍ଦ ହେଇଯିବ। କାରଣ ପାକିସ୍ତାନ ଆଉ ପଦାତିକ ବାହିନୀ ଭିତରକୁ ଯାଇ ଅପରେଟ୍ କରିକି ସେମିତି ପସିବୁଲ୍ ନାହିଁ, କାରଣ ଆମେରିକା, ସୋଭିଏତ ଭଳିଆ କଣ୍ଟ୍ରି ସେ କଣ୍ଟ୍ରିରେ ଅପରେଟ୍ କରିପାରିଲେନି ଆଫଗାନିସ୍ତାନରେ। ତେଣୁ ପାକିସ୍ତାନ ବି ଭେଞ୍ଚର କରିବନି ଆଫଗାନିସ୍ତାନରେ ଯାଇକରି ସେଠି କିଛି ଲ୍ୟାଣ୍ଡରେ ଅକୁପାଇ କରିକି କିଛି ଆଚିଭ୍ କରିବ। ତେଣୁ ଯାହା ଏୟାରଫୋର୍ସ ମିଜାଇଲରେ ଆଟାକ୍ କରି ତାକୁ ଟିକେ ଡରେଇବ, ଡିଷ୍ଟାବିଲାଇଜ୍ କରିବ, ତାପରେ ଏଇଟା ବନ୍ଦ ହେଇଯିବ କିଛି ଦିନ ପରେ।
ଓକେ, ସଞ୍ଜୀବ ସାର୍, ପାକିସ୍ତାନରେ ଚାଇନାର ଯେଉଁ ଏଣ୍ଟ୍ରି ରହିଛି, ଚୀନ ଯେଭଳି ଭାବେ ଏଣ୍ଟ୍ରି କରିଛି ସେଠି, ତାର ବ୍ୟବସାୟିକ ପୋର୍ଟ ଏବଂ ଅନ୍ୟ ସିଷ୍ଟମକୁ ସେ ଯେଭଳି ଭାବେ ପାକିସ୍ତାନ ନିଜ ଆଡ଼କୁ ନଉଛି, ଇଏ ଗୋଟେ ଫ୍ୟାକ୍ଟର କି ସେଠି?
ନା, ବିଶେଷ ସେମିତି ଫ୍ୟାକ୍ଟର ନାହିଁ। ଦେଖନ୍ତୁ, ଚାଇନାର ବର୍ତ୍ତମାନ ପାକିସ୍ତାନର ଯୋଉ ସିଚୁଏସନ ରହିଛି, ପାକିସ୍ତାନ ଆଉ ଚାଇନା ଭିତରେ ରିଲେସନସିପ, ସେଇଟା ବି ତା ଭିତରେ ଅନେକ ଫାଟ ମଧ୍ୟ ସୃଷ୍ଟି ହେଇ ସାରିଲାଣି। କାରଣ ବର୍ତ୍ତମାନ ଚାଇନା ମଧ୍ୟ ଚାହୁଁଛି, ଯୋଉ ଇନଭେଷ୍ଟମେଣ୍ଟ କରିଥିଲା ସିପେକରେ, ପ୍ରାୟ 60 ବିଲିୟନ ବୋଲି କୁହାଯାଉଛି, ଏପରିକି 50 ବିଲିୟନ ବୋଲି କୁହାଯାଉଛି। ବର୍ତ୍ତମାନ ଚାଇନା ଚାହୁଁଛି ଯେ ପାକିସ୍ତାନ ସେଇ ଇନଭେଷ୍ଟମେଣ୍ଟର ପ୍ରାୟ ରିଟର୍ନ ନିହାତି କମ ବା ପ୍ରାକ୍ଟିକାଲି ସେ investment actually it has not been able to take off. ତେଣୁ ବର୍ତ୍ତମାନ ଚୀନ ମଧ୍ୟ ଚାହୁଁଛି ପାକିସ୍ତାନକୁ କିନ୍ତୁ ପଇସା ଦେବା ପାଇଁ। ତେଣୁ ବର୍ତ୍ତମାନ ପାକିସ୍ତାନ ଯୋଉଟା ମୁଖ୍ୟ ଭରସା ରଖୁଥିଲା ଚାଇନା ଉପରେ ଗୋଟେ ସୋର୍ସ ଅଫ ଫଣ୍ଡିଂ ପାଇଁ, ବର୍ତ୍ତମାନ ଚାଇନା ସେଭଳି କାମ କରୁନି। ତେଣୁ ବର୍ତ୍ତମାନ ଆମେ ଯୋଉ ଦେଖୁଛେ ଜିଓ ପଲିଟିକ୍ସରେ ଟିକେ ମୁଭମେଣ୍ଟ, ଚାଇନାର ବେଶୀ ଆମେରିକା ପ୍ରେମ ବାହାରିଛି, କାରଣ ଆମେରିକାରୁ କିଛି ପଇସା ମିଳୁଛି। ଆଉ ବର୍ତ୍ତମାନ ଏଇ ଯୋଉ ଏକ୍ଜିଷ୍ଟିଂ ଆମେ ଯୋଉ କ୍ରାଇସିସ୍ ମଧ୍ୟ ଦେଖୁଛେ ବା ଯୋଉ ପ୍ରକାର ମାନେ ଆଫଗାନିସ୍ତାନରେ ମଧ୍ୟ ଯୋଉ ଗଣ୍ଡଗୋଳ ଚାଲିଛି ବା ପାକିସ୍ତାନ ତରଫରୁ ଆକ୍ରମଣ କରାହେଇଛି, ତାର ଟିକେ କାରଣ କିଛିଟା ପଇସା ହୁଏତ ଦିଆହେଇଛି। ଟ୍ରମ୍ପ ସାହେବ କହିଥିବେ ଯେ ବାଗ୍ରାମ ଏୟାରଫୋର୍ସ ବେସ୍ ମୋର ଦରକାର, ଯେମିତି ମୋର କୋ ପ୍ୟାନେଲିଷ୍ଟ କହିଲେ, ଏବଂ ହୁଏତ ଅସୀମ ମୁନିର ସେଇ ସମୟରେ କିଛି ପଇସା ପାଇକିରି ଦେ have attack.
ଆଉ ଦ୍ୱିତୀୟ ଜିନିଷ ହଉଛି, ଦେଖନ୍ତୁ, ଆମେରିକା ପାକିସ୍ତାନରେ ବର୍ତ୍ତମାନ ଇଣ୍ଟରନାଲ କ୍ରାଇସିସ୍ ମଧ୍ୟ ବହୁତ ଚାଲିଛି। ବେଲୁଚିସ୍ତାନରେ ଏବଂ ଇମରାନ ଖାନଙ୍କୁ ନେଇକି ପିଟିଆଇ ଏବଂ ଖାଇବର ପଖ୍ତୁନଖ୍ୱାରେ ଯେମିତି ସୋହେଲ ଆଫ୍ରିଦି ତାଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି। ପାକିସ୍ତାନର ଅର୍ଥନୈତିକ ସମସ୍ୟା ରହିଛି ଏବଂ ରାଜନୈତିକ ସମସ୍ୟା ମଧ୍ୟ ରହିଛି। ତେଣୁ ଆସିମ ମୁନିର ଏବଂ ଶାହବାଜ ଶରୀଫ ବର୍ତ୍ତମାନ ଦେଶବାସୀଙ୍କର ଆଟେନସନ ଆଉ ଗୋଟେ ଏକ୍ସଟର୍ନାଲ ଏଜେନ୍ସି ପାଖକୁ ନେଇଯାଇଛନ୍ତି, ଯାହାଫଳରେ କି ଅନ୍ତତଃ ଦେଶବାସୀଙ୍କର ଯୋଉ ଆଟେନସନ, ଯୋଉ ଇଣ୍ଟରନାଲ କ୍ରାଇସିସ୍, ରାଜନୈତିକ ହଉ ବା ଅର୍ଥନୈତିକ ହଉ।
ସାର୍, ଏଇଠି ଆଉ ଗୋଟେ କଥା ମଧ୍ୟ ଏଣ୍ଟ୍ରି କରିଛି। ଆମେ ଯୋଉ ଭସ୍ମାସୁରର କଥା କହୁ, ଏଇଠି ସେମାନେ ପାକିସ୍ତାନ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଇଛନ୍ତି।
ଏକ୍ଜାକ୍ଟଲି, ସେମାନେ ମୁଣ୍ଡ ବ୍ୟଥାର କାରଣ ହେଇଛନ୍ତି। ଯୋଉ ଟିଟିପି କୁ ଦିନେ ପାକିସ୍ତାନ ନିଜର ୟୁଜ କରୁଥିଲା, ସେଇ ଟିଟିପି ବର୍ତ୍ତମାନ ପାକିସ୍ତାନ କହୁଛି ଯେ ଆଫଗାନିସ୍ତାନ ଯାଏ ପଳେଇ ଯାଉଛନ୍ତି, ଆମ ଉପରେ ଆଟାକ୍ କରୁଛନ୍ତି ଏବଂ ପାକିସ୍ତାନ ପଳେଇ ଯାଉଛନ୍ତି। ଟିଟିପିର ବର୍ତ୍ତମାନ ଖାଇବର ପଖ୍ତୁନଖ୍ୱା ଏବଂ ପୂର୍ବରୁ ଯୋଉ ଏଫଏଟିଏ ଥିଲା, ଫେଡେରାଲ ଆଡମିନିଷ୍ଟ୍ରେଟେଡ ଟ୍ରାଇବାଲ ରିଜନ, ତା ଉପରେ ଗୋଟେ ତାଙ୍କର ଇନଫ୍ଲୁଏନ୍ସ ରହିଛି ଏବଂ ସେମାନେ ସେଠି ଗୋଟେ ଷ୍ଟ୍ରିକ୍ଟ ସାରିଆ ଅନୁସାରେ ଗୋଟେ ତାଙ୍କର ଶାସନ ପ୍ରଣୟନ କରିବାକୁ ଚାହୁଁଛନ୍ତି। କିନ୍ତୁ ଯୋଉ ଅଞ୍ଚଳ ଆମେରିକା ପାକିସ୍ତାନର, ସେମାନେ ସେ ଅଞ୍ଚଳରୁ ତାଙ୍କର ପ୍ରଶାସନିକ କର୍ତ୍ତୃତ୍ୱ ହରାଇବାକୁ ଚାହୁଁନାହାନ୍ତି। ତେଣୁ ଟିଟିପି ଆଉ ପାକିସ୍ତାନ ଭିତରେ ଏଇଟା ହଉଛି ମୁଖ୍ୟ କନଫ୍ଲିକ୍ଟର କାରଣ। ବର୍ତ୍ତମାନ ଟିଟିପିର ଯୋଉ କ୍ୟାଡର ଅଛନ୍ତି ବହୁତ କଟ୍ଟର ଏବଂ ସେମାନେ ମାନେ ଷ୍ଟ୍ରଙ୍ଗ ମୁସଲିମ ଆଇଡେଣ୍ଟିଟିର। ତେଣୁ ସେଇଟା ହୁଏତ ମୁଲ୍ଲା ମୁନିର କିମ୍ବା ଆମର ଶହବାଜ ଶରୀଫ ତାଙ୍କର ଆକ୍ସେପ୍ଟେବଲ ନୁହେଁ। ତେଣୁ ସେମାନେ ପାକିସ୍ତାନର ବେସ୍ ଉପରେ ବା କିଛି କିଛି ଆର୍ମି ଉପରେ ଆଟାକ୍ କରୁଛନ୍ତି ଏବଂ ଦରକାର ପଡ଼ିଲେ ଆଫଗାନିସ୍ତାନରେ ଲୁଚି ଯାଉଛନ୍ତି। ଆଉ ସେଇଟା ବର୍ତ୍ତମାନ ପାକିସ୍ତାନ ପାଇଁ ଗୋଟେ ଆଳ ହେଇଛି ଯେ ତମେ ମାନେ ତାଲିବାନ ଯୋଉମାନଙ୍କୁ ଆମେ ତମକୁ ପାଳିଥିଲୁ, ପୋଷିଥିଲୁ, ତମେ ମାନେ ବର୍ତ୍ତମାନ ଟିଟିପିକୁ ଆଶ୍ରୟ ଦଉଛ। କିନ୍ତୁ ସେଇଟା ତାଲିବାନ ତରଫରୁ ବାରମ୍ବାର ଅସ୍ୱୀକାର କରାଯାଉଛି ନା ଟିଟିପି ହଉଛନ୍ତି ପିଓରଲି ତମର, ଆମେ ମାନେ କୌଣସି ପ୍ରକାର ସେମାନଙ୍କୁ ସାହାଯ୍ୟ ସହଯୋଗ ଦେଉନାହୁଁ। କିନ୍ତୁ ସେଥିପାଇଁ ସାହାଯ୍ୟ କରୁଛି କୋଉଟା ନା ଡୁରାଣ୍ଡ ଲାଇନର ଯୋଉ ଭଳିଆ ଅତିକ୍ରମ, ମାନେ ଇଜିଲି ଅତିକ୍ରମ କରିବା ପାଇଁ ଯୋଉ ସୁବିଧା ରହିଛି ବା ଡୁରାଣ୍ଡ ଲାଇନ ଯୋଉଟା ଯୋଉ ପର୍ଯ୍ୟନ୍ତ, ଯେମିତି ଆମର ପ୍ରଫେସର ରବୀନ୍ଦ୍ର ଶତପଥୀ ସାର୍ କହିଲେ ଯେ ଏଇଟା ସବୁକାଳେ ତାଙ୍କ ଭିତରେ ବିବାଦନୀୟ ଏବଂ ସେଠି ସବୁବେଳେ ମାନେ ଟ୍ରାଇବାଲ ନେତାଙ୍କର ହିଁ କଥା ହିଁ ଚାଲେ ଏବଂ ସେଠି ଗୋଟେ ଆଡମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ଅଲଗା ପ୍ରକାର। ସେଠି କେତେବେଳେ ହେଲେ ପାକିସ୍ତାନର କର୍ତ୍ତୃତ୍ୱ ନଥିଲା। ବର୍ତ୍ତମାନ ପାକିସ୍ତାନ ଚାହୁଁଛି ସେ ଅନ୍ତତଃ କର୍ତ୍ତୃତ୍ୱ ଆଣିବାକୁ, କିନ୍ତୁ ଯୋଉଟା କି ସମ୍ଭବ ନୁହେଁ। ବର୍ତ୍ତମାନ ସେଇଟା ଗୋଟେ ବଡ ଚରା ଭୂଇଁ ପାଲଟିଛି ଟିଟିପି ଏବଂ ମାନେ ଆଫଗାନିସ୍ତାନର ଯୋଉ ଶରଣାର୍ଥୀ ବା ଯୋଉ ତାଲିବାନଙ୍କର ଯିବା ଆସିବା ନେଇକି। ବର୍ତ୍ତମାନ କହିବାକୁ ଗଲେ ଲଙ୍ଗ ଟର୍ମରେ ପାକିସ୍ତାନର କ୍ଷତି ବେଶୀ, ଲାଭ କମ।
କର୍ଣ୍ଣେଲ ସିଂଙ୍କ ଠାରୁ ଆରମ୍ଭ କରୁଛି। ସାର୍, ସବୁ ସମସ୍ୟାର ସମାଧାନ କ'ଣ ଏଣ୍ଡ ଯୁଦ୍ଧ ନହେଲେ ହବନି?
ନାଇଁ, ଯୁଦ୍ଧଟା କେବେ ବି ଯୋଉ କଣ୍ଟ୍ରି କି ଯିଏ କରୁଛି ଆଉ ଯିଏ ଯାହା ଉପରେ ଲଦା ହେଇଛି, ଦୁଇଟା ପାଇଁ କ୍ଷତି। କେବେ କହିବେନି କି ଗୋଟେ ପକ୍ଷ ସୁପିରିୟର ରହିଲା, ସିଏ ଅନ୍ୟ ପକ୍ଷର କିଛି କ୍ଷତି ହେବନି। ଦୁଇଟା କଣ୍ଟ୍ରି ପାଇଁ କ୍ଷତି ହେବ। ଦୁଇଟା କଣ୍ଟ୍ରି ପାଇଁ ତ ଡାଇରେକ୍ଟ କ୍ଷତି, ତା ସହିତ ଆଜିକାଲି ଯେଉଁଭଳିଆ ପୃଥିବୀଟା ଛୋଟ ହେଇଗଲାଣି, ସବୁ କଣ୍ଟ୍ରି ଉପରେ ତାର ପ୍ରଭାବ ପଡ଼ିବ। ଦେଖନ୍ତୁ, ଯେମିତି ଏବେ ଯେଉଁଟା ଇରାନ ଆଉ ଇଏ ଲଢ଼ାଇଟା ଶୁରୁ ହେଲା ଇସ୍ରାଏଲ ସହିତ, ତାପରେ ଆପଣଙ୍କର ଅଏଲ ପ୍ରାଇସ୍ ଉପରେ ଇମ୍ପାକ୍ଟ ପଡ଼ିବ, ତାପରେ ଆମର ସେୟାର ବଜାର ଉପରେ ଇମ୍ପାକ୍ଟ ପଡ଼ିବ। ଅନ୍ୟାନ୍ୟ ଯେଉଁ କଣ୍ଟ୍ରି ସହିତ ଆମେ ଲିଙ୍କ ଅଛୁ, ସେ ଇରାନ ସହିତ ଅନ୍ୟ ଯେଉଁ ଟ୍ରେଡ୍ ଚାଲିଛି, ସେଇ କଣ୍ଟ୍ରି ଗୁଡ଼ାକ ବି ଆଫେକ୍ଟେଡ୍ ହେବେ। ସେ କଣ୍ଟ୍ରି ଦୁଇଟା ତ ଇସ୍ରାଏଲ, ୟୁଏସ୍, ଇରାନର ତ ଡାଇରେକ୍ଟ ତାଙ୍କ ଉପରେ ଇମ୍ପାକ୍ଟ ପଡ଼ିବ। ତାଙ୍କର ଯେଉଁ ମିଲିଟାରୀ ଇକ୍ୱିପମେଣ୍ଟ ଗୁଡ଼ା ଧ୍ୱଂସ ହେବ, କିଛି ସିଭିଲିଆନ ବି କୋଲାଟେରାଲ ଡ୍ୟାମେଜ୍ ହେବ। ତେଣୁ ଯୁଦ୍ଧଟା କେବେ ବି ମାନେ କାହା ପାଇଁ ଭଲ ନୁହେଁ, ଏଇଟା ସବୁବେଳେ ଖରାପ, କିନ୍ତୁ ପରିସ୍ଥିତିରେ ପଡ଼ିକିରି ଯୁଦ୍ଧଟା କରାଯାଉଛି।
ବିଲକୁଲ। କମାଣ୍ଡର ସ୍ୱାଇଁ, ଆପଣଙ୍କର?
ୟା ସି, ଆପଣ ଯେଉଁ ପଚାରିଲେ ଯୁଦ୍ଧ, ମୋ କହିବା ଅନୁସାରେ ସମସ୍ତେ କହିବେ, ଦେଶ ବି ର ପ୍ରିନ୍ସିପଲ୍ ଏଇଆ କି ଯୁଦ୍ଧ is last resort normally. ନହେଲେ ସବୁ କଥା ସରିଲା ପରେ କଥା ନ ଛିଣ୍ଡିବ ଯୁଦ୍ଧ ହେବ। ସେଇଥିଲାଗି ସମସ୍ତଙ୍କ ଯୁଦ୍ଧ ବାହିନୀ ଅଛି। କିଏ ଚାହାନ୍ତିନି ଯୁଦ୍ଧ ପାଇଁ? ସବୁଠୁ ବଡ଼ କଥା ହେଉଛି, ଆଜିକାଲି ସମସ୍ତେ ଚାହାନ୍ତି କ'ଣ? ଇକୋନୋମିକାଲି ଡେଭଲପମେଣ୍ଟ କରିବେ, ଲୋକଙ୍କର ଜୀବନ କେମିତି ଖୁସିମୟ, ଆନନ୍ଦମୟ ହେବ, ସେଇଟା ତ ବେସିକ୍ ଏମ୍ ନା। ତେଣୁ ଯଦି ଯୁଦ୍ଧ କରାଯାଏ, ଫାଇନାଲି ସେ ଗୋଟେ ଯେଉଁ ବେସିକ୍ କ୍ୱେଶ୍ଚିନ୍ ଆସେ, bullet versus butter ଭଳିଆ। ତ ଆମେ ଯଦି ଯୁଦ୍ଧ କରୁଛେ, ସେ ଗଲାବେଳେ ଗୋଟେ ଯେଉଁ ଅପରେସନ୍ ସିନ୍ଦୁରେ ଗୋଟେ ମିଜାଇଲ୍ 10 କୋଟି, କୋଟି, 50 କୋଟି ଏମିତି ସବୁ ଦାମ ଥିଲା। ତ ଆପଣ ଭାବନ୍ତୁ, ଯଦି ସେ ଯୁଦ୍ଧ ସେପଟେ ନ ଖର୍ଚ୍ଚ ହେଇକିନା କିଛି ଡେଭଲପମେଣ୍ଟ ହେଇଥାନ୍ତା, ଗୋଟେ ସ୍କୁଲ ହେଇଥାନ୍ତା କି ହସ୍ପିଟାଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ତେଣୁକରି ଯେକୌଣସି ଆଡ଼େ ଯୁଦ୍ଧ ହେଲେ ଡେଫିନେଟଲି ଦେଶର ଇକୋନୋମି ଡାଉନ୍ ହେଇଯାଏ। ଟ୍ରମ୍ପ କଥା ଅଲଗା, ସେ ଆଡ଼ୁ ଯୁଦ୍ଧ ହେଲେ କହିବେ ଆଗେ ପଇସା ପକା, ତାପରେ ଆମେ ଯୁଦ୍ଧ କରିବୁ, ଏଇଟା ଅଲଗା କଥା। କିନ୍ତୁ ନର୍ମାଲି କେଉଁ ଦେଶ ଚାହାନ୍ତୁନି କି ଯୁଦ୍ଧ ପାଇଁ ପଶିବା ପାଇଁ। ତେଣୁ ସେଇଥିଲାଗି ନର୍ମାଲି ଡିଫେନ୍ସ ଫୋର୍ସେସ୍ ଆର ଡିଟରେଣ୍ଟ, ସେମିତି ନ୍ୟୁକ୍ଲିୟର ଯେମିତି ଅଛି ଡିଟରେନ୍ସ ବୋଲି, ସେଭଳିଆ ଥିବ। କିଛି କଥା ଯଦି ନ ଛିଣ୍ଡିବ, ତାହେଲେ ଯୁଦ୍ଧ କରାଯିବ।
ଓକେ, ସଞ୍ଜୀବ ସାର୍, ଯୁଦ୍ଧକୁ ଛାଡ଼ି ଆଉ କିଛି କରିହେବ କି ନାହିଁ ସମସ୍ୟାର ସମାଧାନ ପାଇଁ?
ଦେଖନ୍ତୁ, ଆଜିକି 100 ବର୍ଷରୁ ଅଧିକା ହେଇଗଲାଣି ୱାର ଆଣ୍ଡ ପିସ୍, ଟଲଷ୍ଟୟଙ୍କର ଯୋଉ କାଳଜୟୀ ନଭେଲ, ବହୁତ ବଡ ନଭେଲ, ବହୁତ କମ ଲୋକ ତାକୁ ପଢିଥାନ୍ତି। ତାକୁ ଯଦି ସାମାନ୍ୟ ଥିମ୍ କରିବେ, ଆପଣ ଦେଖିବେ ଯୁଦ୍ଧ ଯଦି ଆପଣ ଦେଖିବେ, ବିଶ୍ୱ ମଣିଷର ଇତିହାସ ସହିତ ଯୁଦ୍ଧର ଇତିହାସ ଏତେ ଅଙ୍ଗାଙ୍ଗୀ ଭାବରେ ଜଡିତ ଯେ ଆମେ କୌଣସି ସିଭିଲାଇଜେସନକୁ ଆକ୍ଚୁଆଲି ଯୁଦ୍ଧଠୁ ଅଲଗା କରିପାରିବାନି।
ମାନେ ଆମେ ଯଦି ଦେଖିବା Roman civilization, rise and fall of Roman Empire ଆରମ୍ଭ କରିକି ପରବର୍ତ୍ତୀ କାଳରେ ଆମେ ଯେତେ ଜାଗାରେ ଦେଖିଛେ, ପ୍ରତ୍ୟେକ ଜାଗାରେ ଗୋଟେ ଯୁଦ୍ଧ ହିଁ ଗୋଟେ ଇତିହାସ, ଗୋଟେ ଏମ୍ପାୟାରକୁ ଠିଆ କରେଇଛି ଏବଂ ଗୋଟେ ଯୁଦ୍ଧ ପରେ ହିଁ ଗୋଟେ
ସାର୍, ଆମ ରାମାୟଣ ମହାଭାରତ ବି ସେଇ କଥା କହୁଛି।
Precisely, you are right. ତେଣୁ ଶାନ୍ତି ପାଇଁ ଯୁଦ୍ଧର ଆବଶ୍ୟକତା ରହିଛି। ଆମେ ଗୋଟେ ଫିଲୋସଫିକାଲି ବା ଦାର୍ଶନିକ ଦୃଷ୍ଟିକୋଣରୁ ଆମେ ଯଦି ଡିସ୍କସନ କରିବା, ତାହେଲେ ଯୁଦ୍ଧ କେତେ ଦୂର ଆବଶ୍ୟକ ଆଉ ପିସ୍ କେତେ ଦୂର ବାଞ୍ଛନୀୟ, ସେ ନେଇକରି ଆମେ ଏଣ୍ଡଲେସଲି ଆର୍ଗୁମେଣ୍ଟ କରିପାରିବା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯୁଦ୍ଧ ଗୋଟେ ବାସ୍ତବତା, ମାନେ ମଣିଷ ଯୋଉ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ। ତେବେ ବର୍ତ୍ତମାନ ମୁଖ୍ୟ ଜିନିଷ ହଉଛି ଏଇ ଯୋଉ ପ୍ରକାର ଆମର ଜିଓ ପଲିଟିକାଲ ଯୋଉ ଅସ୍ଥିରତା ଲାଗି ରହିଛି, ଆ ଭିତରେ ଆମେରିକାର ଯୋଉ ନିଜର ଯୋଉ ପ୍ରଭୁତ୍ୱ ସେଇଟା ବଜାୟ ରଖିବାକୁ ଯୋଉ ଘୋର ସଂଗ୍ରାମ ଚାଲିଛି ଏବଂ ଆଉ ଗୋଟେ ଗ୍ରୁପ ଯୋଉମାନେ ଆମେରିକାର ନିଜର ପ୍ରଭୁତ୍ୱକୁ ଅସ୍ୱୀକାର କରୁଛନ୍ତି ବା ଧର୍ମକୁ ଆଳ କରିକି ଶାସନ ଚଳାଉଛନ୍ତି, ତ ତା ଭିତରେ ଉଭୟଙ୍କର କିଛିଟା ଅନ୍ୟାୟ ଆଳ ରହିଛି ଏବଂ ଉଭୟଙ୍କର କିଛିଟା ନ୍ୟାୟ ବା ୱାଜିବ, ମାନେ ଯୋଉଟା କୁହନ୍ତି ପ୍ରପର ଜଷ୍ଟିଫାଇଡ ରିଜନ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଏଇ ଯୋଉ ଯୁଦ୍ଧ ଚାଲିଛି ଇରାନ ଏବଂ ଆମେରିକାରେ, ଏଥିରେ ମୋ ମତରେ ଯଦିଓ ବର୍ତ୍ତମାନ ରକ୍ତପାତ ବହୁତ ହବ, କିନ୍ତୁ ଅନ୍ତତଃ ଏଥିରେ ବିଶ୍ୱ ସମାଜ ପାଇଁ ଆଉ ଗୋଟେ ସ୍ଥାୟୀ ଶାନ୍ତି ହୁଏତ କିଛି ବର୍ଷ ପରେ ଗୋଟେ ଦୀର୍ଘମିଆଦୀ ସୂତ୍ରରେ ଆସିପାରେ। ବା ଏହା ହେଇପାରେ ଯୋଉ ଧର୍ମକୁ ଆଳ କରିକିରି ବର୍ତ୍ତମାନ ଯୋଉ ଖାମିନି ଯୋଉ ଶାସନ ଚଳେଇଛନ୍ତି, ଏଇ ଯୋଉ ରାଇଜ ଅଫ ଇସଲାମିକ ଆଉ ଯୋଉ ବ୍ରଦରହୁଡ ର ଯୋଉ ଗୋଟେ ବାର୍ତ୍ତା ସେ ଆଣୁଛନ୍ତି, ଅନ୍ତତଃ ସେଇଟା that idea will be nipped in the bud and that will be good thing for the world. At the same time ଆମେ ଯଦି ଦେଖିବା, ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯୋଉ ପ୍ରକାର ମତିଗତି ବା ଯୋଉ ପ୍ରକାର ତାଙ୍କର ଚିନ୍ତାଧାରା ଆଉ ଯାହା କହିବା ଆଉ କରିବା।
ସାର୍, ଦେଖନ୍ତୁ, ବର୍ତ୍ତମାନ ଏ ଖବର ଆସିଲା ଯେ ଇରାନ ସରକାର ତେହେରାନ ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ। ତେହେରାନରେ ଯେଉଁମାନେ ରହିଥିବେ କୋଉ ଅବସ୍ଥାରେ ଥିବେ, କେମିତି ଥିବେ, ତାଙ୍କର ସେଠି କ'ଣ ରହିଛି, ଏ ଅବସ୍ଥାରେ ତୁରନ୍ତ ସେମାନେ କେମିତି ଛାଡ଼ିବେ, ଇଏ ଗୋଟେ ବଡ଼ ପ୍ରଶ୍ନ sir.
Yes Manoj, you are right. ଆମେ ଟିକେ ତଳେ ଡିସ୍କସନ କରୁଥିଲେ ତାଙ୍କର ରକ୍ଷାମନ୍ତ୍ରୀ ନିହତ ହେଇଛନ୍ତି ବୋଲି। ହୁଏତ କାଲି ବା ପରଦିନ ଭିତରେ ଆମ ପାଖରେ ଖବର ପହଞ୍ଚିବ ପେଜେସ୍କିଆନ ତାଙ୍କର ରାଷ୍ଟ୍ରପତି ମଧ୍ୟ ନିହତ ହେଲେଣି, କିମ୍ବା ଖାମିନେଇ ହୁଏତ ତାଙ୍କର ବଙ୍କର ଛାଡି ରୁଷିଆ କିମ୍ବା ମସ୍କୋ ଅନ୍ୟ କୁଆଡେ କେଉଁଠି ଚଲେଇଗଲେଣି। ସେ ଖବର କେବେ ଆସିବ, ସେଥିପାଇଁ ମୁଁ ଅପେକ୍ଷା କରି ରହିଛି। ଆଉ ବର୍ତ୍ତମାନ ଆମେ ଯଦି ଦେଖିବା, ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲର ପ୍ରପର ଟାର୍ଗେଟ ହଉଛନ୍ତି ଖାମିନେଇ ଏବଂ ପେଜେସ୍କିଆନ। ନିଶ୍ଚିତ ଭାବରେ ତାଙ୍କର ରାଜନୈତିକ ନେତୃତ୍ୱ, ତାଙ୍କୁ କୌଣସି ମତେ ନିପାତ କରିବା ବା ତାଙ୍କୁ କୌଣସି ପ୍ରକାର ଜୀବନ୍ତ ଭାବରେ ଯଦି ବନ୍ଦୀ କରିପାରିଲେ ତାହେଲେ ଅଲଗା କଥା, କିନ୍ତୁ ତାଙ୍କୁ ନିପାତ କରିବା ନିଶ୍ଚିତ ଭାବରେ ଲକ୍ଷ୍ୟ। ଏବଂ ତେହରାନରେ ଏପରିକି ନଥିଲେ, କୁହାଯାଉଛି ଯେ ଖାମିନେଇ ନଥିଲେ ଏବଂ ତାଙ୍କର ଯୋଉ ରେସିଡେନ୍ସ ତା ଆଗରେ ମଧ୍ୟ ଆଜି ଗୋଟେ ବିସ୍ଫୋରଣ ହେଇଛି। ତେଣୁ ସେଥିରେ ହୁଏତ ସିଏ ନଥିଲେ, ତେଣୁ ବର୍ତ୍ତି ଯାଇଥିବେ। କିନ୍ତୁ ଆମେରିକା ଆଉ ଇସ୍ରାଏଲ ପାଖରେ ସିଏ ହଉଛନ୍ତି ଜଣେ ପ୍ରାଇମ ଟାର୍ଗେଟ। ତେଣୁ ଉଭୟ ନିଶ୍ଚିତ ଭାବରେ ହୁଏତ ଆଗକୁ ନିହତ ହେବେ କିମ୍ବା ଦେଶ ଛାଡି ପଳେଇବେ କିମ୍ବା ତାଙ୍କୁ ଲୋକମାନେ ହୁଏତ ତାଙ୍କୁ ଡିପୋଜ କରିବା କଣ ହବ, ସେ ଖବର ଆମେ ଅତି ଶୀଘ୍ର ପାଇବା। And coming back to it, ଇରାନର ପରାଜୟ ସୁନିଶ୍ଚିତ, କିନ୍ତୁ ଏଥିରେ ଏଣ୍ଟାୟାର ଜିଓପଲିଟିକାଲ ଯୋଉ ହୁଲସ୍ଥୁଲ ହବ, ସେଥିରେ ଆମେ ଦେଖିବା ଯେ ଅର୍ଥ ବ୍ୟବସ୍ଥା, ଦୁବାଇର କ୍ଷତି, ତେଲର ଦର ବଢିବା, ଷ୍ଟକ୍ ମାର୍କେଟ କ୍ରାସ୍ କରିବା ଏବଂ ଗୋଟେ ଇନ ଜେନେରାଲ ଗୋଟେ ରକ୍ତପାତ ଏବଂ ସିଭିଲିଆନଙ୍କର ମୃତ୍ୟୁ, ସେଇଟା ଗୋଟେ ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି। କିନ୍ତୁ ବୋଧହୁଏ ଏହାର ଆବଶ୍ୟକତା ରହିଛି। ଆଉ ପରବର୍ତ୍ତୀ କାଳରେ ଆମେ ଦେଖିବା ଯେ ଇରାନ ଭଳିଆ ଗୋଟେ ଧର୍ମ ଉପରେ ଚାଲୁଥିବା ଦେଶ, ଅନ୍ତତଃ ସେଠି ଟିକେ ଶାନ୍ତି ଏବଂ ସ୍ଥିରତା ଫେରିବ, ଓମେନ୍ ରାଇଟ୍ସ, ହ୍ୟୁମାନ ରାଇଟ୍ସ ଉପରେ ଅନ୍ତତଃ କିଛି କାମ ହବ ଏବଂ ଟ୍ରମ୍ପ ତାଙ୍କର ମଧ୍ୟ ମର୍ଯ୍ୟାଦା କିଛି ମାତ୍ରାରେ କ୍ଷୁଣ୍ଣ ହବ। ଯଦି ଆମେରିକାର ବଡ ଧରଣର କ୍ଷତି ହୁଏ, ତାହେଲେ ଟ୍ରମ୍ପ ଅଲରେଡି ଡୋମେଷ୍ଟିକାଲି ଯଥେଷ୍ଟ ସମସ୍ୟାର ସମାଧାନ ହଉଛନ୍ତି। ତାଙ୍କ ଟାରିଫ ପ୍ଲାନ ଉପରେ ସୁପ୍ରିମକୋର୍ଟ କେମିତି ରୋକ ଲଗେଇଛି ଆମେ ମଧ୍ୟ ତାହା ଦେଖୁଛେ ଏବଂ ସେଠି ମଧ୍ୟ ଦେଖିବା ଯେ ଆମେରିକାର ମଧ୍ୟ ଏଥିରେ ଅନେକଟା କ୍ଷତି ହବ ଏବଂ ଆମେରିକାର ଯୋଉ ପ୍ରଭୁତ୍ୱ ରହିଛି ଆଉ ସମସ୍ତଙ୍କ ଉପରେ ଯୋଉ ଗୋଟେ ମାନେ ଆମେ ଯାହା କହିବୁ ସମସ୍ତେ ତାହା ଶୁଣିବେ, ଅନ୍ତତଃ ଇରାନ ତାକୁ ନ ମାନିକରି ସମସ୍ତ ବିଶ୍ୱକୁ ଦେଖେଇ ଦେଇଛି ଯେ ଆମେ ବିନାଶକର ଦ୍ୱାରଦେଶରେ ରହିବୁ ନିଶ୍ଚୟ, କିନ୍ତୁ ତମର ଯଥେଷ୍ଟ ମାତ୍ରାରେ କ୍ଷତି କରିବୁ। ତେଣୁ ଅନ୍ତତଃ ଆଗକୁ କୌଣସି ଦେଶ ଏଡେ ବଡ ଦୁଃସାହସ ମଧ୍ୟ କରିବେନି। ତେଣୁ ଓଭରଅଲ ମୁଁ କହିବି, ମାନେ ଯେମିତି ମହାଭାରତ ଯୁଦ୍ଧ ପରେ ଯେତେ ଅଧର୍ମ ସୃଷ୍ଟି କରୁଥିବା ଏବଂ ଯେତକ ଆସୁରିକ ଶକ୍ତି ସେମାନଙ୍କର ବିନାଶ ଘଟିଥିଲା, ସେମିତି ଅନ୍ତତଃ ଆସୁରିକ ଶକ୍ତିର ବିନାଶ ଘଟିବ ଏବଂ ସମଗ୍ର ବିଶ୍ୱର କଲ୍ୟାଣ ହବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଦୁର୍ଭାଗ୍ୟଜନକ ପରିସ୍ଥିତି ଦେଇ ଗତି କରୁଛେ ବୋଲି କହିବା।
ଓକେ, ରବୀନ୍ଦ୍ର ସାର୍, ଆପଣଙ୍କର ମତ ଯୁଦ୍ଧକୁ ନେଇ?
ନା, ଦେଖନ୍ତୁ, ଯୁଦ୍ଧ ତ ହଁ ଅବଶ୍ୟମ୍ଭାବୀ, ଯେତେବେଳେ ତାକୁ ତ ଆମକୁ ତ ଗ୍ରହଣ କରିବା ପାଇଁ ପଡ଼ିବ। କିନ୍ତୁ ଯୁଦ୍ଧରେ କାହାରି ଲାଭ ହୁଏ ନାହିଁ, ସେ କଥା ଯେଉଁ କଥା ଅନ୍ୟ ବିଶେଷଜ୍ଞମାନେ କହୁଛନ୍ତି, କାହାରି କ୍ଷତି, କେବଳ ଆମେରିକାରେ ହିଁ ଲାଭ ହେବ, ଆଉ କାହାରି ଲାଭ ହେବନି, କାରଣ ସେମାନେ ପ୍ରବଳ
ଆମେରିକାର ମଧ୍ୟ ଲାଭ ହେବାର ନାହିଁ, ଆମେରିକା ମଧ୍ୟ ଲାଭ ହେବାର ନାହିଁ।
ପ୍ରବଳ ଅସ୍ତ୍ରଶସ୍ତ୍ର ସେମାନେ ବିକ୍ରି କରିପାରିବେ ଅନ୍ୟ ଦେଶମାନଙ୍କୁ ସାରା ବିଶ୍ୱରେ। ମୁଁ କେବଳ ଏଇ ଯୁଦ୍ଧ କଥା କହୁନି, ବିଭିନ୍ନ ଜାଗାରେ ଯୁଦ୍ଧ ହେଲେ ଯେଉଁ କେତେ ଚୀନର ଲାଭ ହୁଏ କିଛି।
ସବୁବେଳେ କିନ୍ତୁ ସାର୍, ଟ୍ରମ୍ପ ତ ଯୁଦ୍ଧ ପାଇଁ ଶାନ୍ତି ମାନେ ମିଡିଲ ମ୍ୟାନ ହୁଅନ୍ତି, ଶାନ୍ତି ଫେରେଇ ଆଣନ୍ତି, ନୋବେଲ ତାଙ୍କୁ ଦରକାର, ଏହାକୁ ନେଇକି ତ
ଦେଖନ୍ତୁ, ଟ୍ରମ୍ପଙ୍କର ଟ୍ରମ୍ପଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମନ୍ତବ୍ୟ ରହିଛି। ସେ ମନ୍ତବ୍ୟକୁ ଆମେ କେବେ ସିରିୟସଲି କେବେ ନେଉନାହିଁ, କାରଣ ସେ ଯେଉଁ କଥା କୁହନ୍ତି ତା ପରବର୍ତ୍ତୀ ସମୟରେ ପୁଣି ତାକୁ ଯେ ତାକୁ ତାର ଉଲ୍ଟା କଥାଟାକୁ ସେ ପୁଣି କୁହନ୍ତି। ତେଣୁ ଆମେ ତାଙ୍କୁ ଜଣେ ବହୁତ ସିରିୟସଲି ଆମେ ତାଙ୍କୁ ନେଉନା। ଯଦିଓ ସେ ଆମେରିକା ସବୁଠାରୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି, କିନ୍ତୁ ଆମେ ତାଙ୍କୁ ବିଶେଷ ସିରିୟସଲି ନେଉନାହିଁ ତାଙ୍କର କଥାକୁ। କିନ୍ତୁ ତାଙ୍କର ଯେଉଁମାନେ ତାଙ୍କର ପ୍ରଶାସନର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ଯାହା ନିଷ୍ପତ୍ତି ସେଇ ଅନୁସାରେ ହିଁ ଇଏ ହୁଏ। କିନ୍ତୁ ୟାଙ୍କର ବିଭିନ୍ନ ପ୍ରକାର କ'ଣ କୁହାଯିବ, ବେଳେବେଳେ ଅଶାଳୀନ ମନ୍ତବ୍ୟ ମଧ୍ୟ ସେ ଦିଅନ୍ତି, ସେ ଯାହା ହେଉନା କାହିଁକି। କିନ୍ତୁ ମୋର କହିବା କଥା ହେଉଛି କ'ଣ କି ଯେଉଁ ଯୁଦ୍ଧଟା ଭାରତ ତ କେବେ ଚାହେଁନି, କାରଣ ଆମେ ତ ବୁଦ୍ଧଙ୍କର ଦେଶ, ଗାନ୍ଧୀଙ୍କର ଦେଶ, ତେଣୁ ଆମେ କେବେ ଯୁଦ୍ଧର କେବେ ବିଶ୍ୱାସ କରୁନାହିଁ। କିନ୍ତୁ ଯୁଦ୍ଧ ଏଭଳି ଗୋଟେ ଅବଶ୍ୟମ୍ଭାବୀ ଅବସ୍ଥା ଯେ ତାକୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ।
କିନ୍ତୁ ସାର୍ ଦେଖନ୍ତୁ, ମାନେ ଯଦି ଠିକ୍ କହୁଥାଏ ସାର୍ ଏକମତ ହେବେ, ଫାର୍ଷ୍ଟ ସେକେଣ୍ଡ ୱାର୍ ପରେ, ୱାର୍ଲଡ ୱାର୍ ପରେ ପୁରା ଗୋଟେ ସାଇଲେନ୍ସ ଥିଲା, ଏବେ ଏଇ କିଛି ଦିନ ଧରିକି ଏଇଟା ଟିକେ ଅଧିକ ହେଇଛି।
ତାର କାରଣ ହେଉଛି ଏକମାତ୍ର ରାଷ୍ଟ୍ରପତି ଟ୍ରମ୍ପ। କାରଣ ଯେଉଁ ପ୍ରକାରର ଅସ୍ଥିରତା, ଅନିଶ୍ଚିତତା ଯେଉଁ ଦେଖା, ଅର୍ଥନୈତିକ ଅନିଶ୍ଚିତତା, କୂଟନୈତିକ ଅନିଶ୍ଚିତତା ଏବଂ ତା ସାଙ୍ଗରେ ଯେଉଁ ପ୍ରକାର ମିଲିଟାରୀ ଯେଉଁ ସାମରିକ ଅସ୍ଥିରତା ଯେଉଁ ଦେଖାଦେଇଛି, ତାର କାରଣ ହେଉଛନ୍ତି ଯେ ପ୍ରେସିଡେଣ୍ଟ ଟ୍ରମ୍ପ। କାରଣ ସିଏ ଆସି ସାରିଲା ପରେ ଯେଉଁ ଦେଖନ୍ତୁ, ଆମର ଗୋଟେ ପଢ଼ାଯାଏ ଗୋଟେ ବାଲାନ୍ସ ଅଫ୍ ପାୱାର ସିଷ୍ଟମ୍ ଗୋଟେ ଥାଏ, ସେଥିରେ ଗୋଟିଏ ଶକ୍ତିଶାଳୀ ଦେଶ ସେ ରୋଲ୍ ଅଫ୍ ବାଲାନ୍ସର ବୋଲିକି କାମ କରେ। ଯଦି କୌଣସି ଦେଶ ଭିତରେ କିଛି ଯଦି ଝମେଲା ହେଲା କି ଝଗଡ଼ା ହେଲା ଯଦି, ତେଣୁ ଯେ ବାଲାନ୍ସର ଦେଖିଲା ଯେ ବର୍ତ୍ତମାନ ଏ ଦୁର୍ବଳ ଦେଶ ତା ଉପରେ ଶକ୍ତିଶାଳୀ ଦେଶଟା ଆକ୍ରମଣ କରୁଛି, ତେଣୁ ଯେତେବେଳେ ସେ ତା ପକ୍ଷକୁ ପଳେଇଯାଏ, ତେଣୁ ତାପରେ ଷ୍ଟେବିଲାଇଜ ପୁଣି ବାଲାନ୍ସ ପୁଣି ହେଇଯାଏ। କିନ୍ତୁ ଏ କ୍ଷେତ୍ରରେ ବର୍ତ୍ତମାନ ଆମେରିକା ଆଉ ବାଲାନ୍ସର ନାହିଁ। ବର୍ତ୍ତମାନ ଆମେ ଗୋଟେ ମଲ୍ଟିପୋଲାର ୱାର୍ଲଡ ଭିତରେ ଆମେ ରହୁଛୁ। ଇଏ ଆଉ ଆମେରିକାର ଯେଉଁ ପ୍ରଭୁତ୍ୱ ସେ ଧୀରେ ଧୀରେ ପୁରା ଗଲାଣି, ସାମରିକ ପ୍ରଭୁତ୍ୱ। ତା ସାଙ୍ଗରେ ବର୍ତ୍ତମାନ ଯେଉଁ ପ୍ରକାର ଡେଙ୍ଗୁରା ପିଟା ଯେଉଁ ଟାରିଫ ନାଁରେ ଯେଉଁ, କାରଣ ବର୍ତ୍ତମାନର ଆପଣ ଯଦି ଦେଖିବେ ଆମେରିକାର ରାଷ୍ଟ୍ରପତିଙ୍କର ଯେଉଁ ପ୍ରକାର ଭାଷଣବାଜି ଆଉ ଯେଉଁ ପ୍ରକାର ଯେଉଁ ତାଙ୍କର ଘୋଷଣା ଯେ ଏଥିରେ ଆମେରିକାର ଅର୍ଥନୀତି ବହୁତ ଆଗକୁ ବଢ଼ିଛି, କିନ୍ତୁ ତାଙ୍କ ଦେଶର ବିଶେଷଜ୍ଞ
ଆମର ବିମାନ ଉଡ଼ାଣ ନେଇ କେନ୍ଦ୍ର ସରକାର
ସୂଚନା ଦେଇଛନ୍ତି, କାରଣ ଏୟାର ଇଣ୍ଡିଆକୁ ବର୍ତ୍ତମାନ ବନ୍ଦ କରାଯାଇଛି।
ବିଶେଷତଃ ସଠିକ ସୂଚନା
ଟେଲ୍ ଆଭିଭରେ ତାକୁ କୁହାଯାଇଛି ଯେ ତମେ ଉଡ଼ାଣ ବନ୍ଦ କର, ଏବଂ ଆମର ଆଡଭାଇଜରୀ ମଧ୍ୟ କରାଯାଇଛି ଇସ୍ରାଏଲରେ, ଇରାନରେ, ସବୁ ଦେଶର କରାଯାଇଛି ଯେ ତମେ ସାମରିକ ଆମର ଯେଉଁ ଦୂତାବାସ ଯେଉଁ ରହିଛି ତାଙ୍କ ସାଙ୍ଗରେ ସବୁବେଳେ ସମ୍ପର୍କରେ ରୁହ, ଯେକୌଣସି ସମୟରେ ଅନ୍ୟ ଦେଶକୁ ହଉ ବା ସେଇଠୁ କେମିତି ତୁମକୁ ପୁଣି ଅନ୍ୟ ଜାଗାକୁ ଭାରତକୁ କେମିତି ପ୍ରତ୍ୟାବର୍ତ୍ତନ କରାଯିବ ସେ ନେଇକି ବିଭିନ୍ନ ପ୍ରକାର ଆଉ ସୁରକ୍ଷିତ ଜାଗାରେ ତୁମେ ରୁହ, ବାହାରକୁ ବାହାର ନାହିଁ, ଏ ପ୍ରକାର ରହିଛି ନା। ତ ମୋର ଯେଉଁ କଥାଟା କହିବା କଥା, ବର୍ତ୍ତମାନର ଯେଉଁ ଗଣ୍ଡଗୋଳ ଯେଉଁ ଚାଲିଛି, ଯେଉଁ ବର୍ତ୍ତମାନ ଅଚଳାବସ୍ଥା, ଯେଉଁ ଡିପ୍ଲୋମେଟିକ୍ ଷ୍ଟେଲମେଟ୍ ହେଲା ବୋଲି ବର୍ତ୍ତମାନ ମିଲିଟାରୀ କନଫ୍ରଣ୍ଟେସନ୍ ହେଇଛି। କିନ୍ତୁ ଯେଉଁ ଡିପ୍ଲୋମେଟିକ୍ ଷ୍ଟେଲମେଟ୍ ଯେଉଁ ହେଲା, ଏଇଟା କ'ଣ ପାଇଁ ହେଇଛି? ଡିପ୍ଲୋମେଟିକ୍ ଷ୍ଟେଲମେଟ୍ ହେବାର କାରଣ ତିନି ଚାରିଟି ଆପଣ ଦେଖନ୍ତୁ। ସେପଟରେ ଗୋଟିଏ ଜିନିଷ ଆମେ ଟ୍ରମ୍ପ ଦେଖୁଛନ୍ତି ଯେ ରୁଷିଆ ବର୍ତ୍ତମାନ ୟୁକ୍ରେନ୍ ସାଙ୍ଗରେ ଏନଗେଜ୍, ଆଉ ଚୀନ ବର୍ତ୍ତମାନ ତାଇୱାନ ଅବସେସନ୍ ତା ପାଖରେ ଭୀଷଣ ତା ପାଖରେ ରହିଛି। ସେ ତାଇୱାନକୁ ଛାଡ଼ିଦେଲେ ଏବଂ ତାର ନିଜର ସାଉଥ ଚାଇନା ସି ବା ତାର ଯେଉଁ ସେ ଯେଉଁ ଇଣ୍ଡିଆନ୍ ଓସେନ୍ ତାହାରି ସେ ଆଖପାଖକୁ ଛାଡ଼ିଦେଲେ। ସେ ଚାହୁଁନି ଯେ ଆଉ ୱାର୍ଲଡର ଅନ୍ୟ କେଉଁ ଇଏରେ ଡାଇରେକ୍ଟଲି କେଉଁଥିରେ ଇନଭଲ୍ଭ ହେବା ପାଇଁ ଚାହୁଁନି। ତାର ସୁଯୋଗ ଆମେରିକା ନେଉଛି ଏବଂ ଇସ୍ରାଏଲର ତାର ନିଶ୍ଚିତ ଭାବରେ ସେ ଅସୁରକ୍ଷିତ ମନେ କରୁଛି ଯେତେ ଦିନ ପର୍ଯ୍ୟନ୍ତ ଚୀନରେ ଏ ଇରାନରେ ଚାଲିଥିବ ଏଇ ପ୍ରକାର ଯେ ପରମାଣୁ ପରୀକ୍ଷା ଚାଲିଥିବ, ପରମାଣୁ ବ୍ୟବସ୍ଥା ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ଅସୁରକ୍ଷିତ। ତେଣୁ ଏଇ ଯେଉଁ ଭୋଲାଟାଇଲ୍ ସିଚୁଏସନ୍ ଯେଉଁ ଚାଲିଛି, ୟାର ବାଟ କ'ଣ? ୟାର ତାର ଗୋଟିଏ ହେଲା ତ ଯୁଦ୍ଧ ଯେଉଁ ଚାଲିଛି, ଯୁଦ୍ଧରେ ଧରାଯାଉ ଯଦି ଇରାନ ଯଦି ହାରିଲା, କିନ୍ତୁ ମୋର ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହେଁ, ଇରାନ ଯଦି ହାରିଲା କିନ୍ତୁ ସେ ଏତେ ଶୀଘ୍ର ଯେ ଅନ୍ୟମାନଙ୍କୁ ଛାଡ଼ିକି କେବେ ହାରିବ।
ଏ ଶେଷ ଆଲୋଚନାର ଶେଷ ପର୍ଯ୍ୟାୟରେ ଆଲୋଚନା କରିବା ଯେ କ'ଣ ପ୍ରକୃତରେ ଏହାର ସମାଧାନର ବାଟ, କିଛି ଗୋଟେ ସେମିତି ନିଷ୍କର୍ଷଟେ ବାହାରିବ ଏହା ଦ୍ୱାରା, ଏହାର କିଛି ଗୋଟେ ସେମିତି ପ୍ଲସ୍ ପଏଣ୍ଟ ରହିବ, ବିଶ୍ୱ ପାଇଁ ଏହାର କ'ଣ ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ଆଲୋଚନା କରିବା। କର୍ଣ୍ଣେଲ ସିଂ, ପ୍ରଥମେ ଆପଣ କହିଦିଅନ୍ତୁ।
ଦେଖନ୍ତୁ, ଏଇ ଯେଉଁ ଫଳାଫଳ ବିଷୟରେ କହୁଛନ୍ତି, ଇରାନ ତ ନିଶ୍ଚୟ ହାରିବ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ଇରାନ ପାଖରେ ଯେଉଁ ତାର ମହତ୍ୱାକାଂକ୍ଷା ରହିଛି କି ଆଣବିକ ହତିଆରର ବନେଇବ, ସେଇଟା ସେ ବହୁତ ଦିନରୁ କ୍ଲାଣ୍ଡେଷ୍ଟାଇନଲି ଚଲେଇଛି।
ତାର ଯେଉଁ ପାହାଡ଼ ତଳେ କି ବହୁତ ଗଭୀର ମାଟି ତଳେ ସେ ପରୀକ୍ଷା ଚଳେଇଛି, ଯେଉଁଟା ସମସ୍ତଙ୍କୁ ଜଣାପଡ଼ିଲା, ଆମେରିକାକୁ ଜଣାପଡ଼ିଛି, ଇସ୍ରାଏଲକୁ ଜଣାପଡ଼ିଛି, ସେଥିପାଇଁ ସେମାନେ ଆଟାକ୍ କରିଥିଲେ। ସେ ପରମାଣୁ ହତିଆର ଗୋଟେ ଶାନ୍ତିପ୍ରିୟ କି ଗୋଟେ ପ୍ରଗତିଶୀଳ ଦେଶ ପାଖରେ ନିଜର ସେଲ୍ଫ ଡିଫେନ୍ସ ପାଇଁ ରହିଲେ ଗୋଟେ ଅଲଗା କଥା, କିନ୍ତୁ ଇରାନ ଭଳିଆ କଣ୍ଟ୍ରି ଯେଉଁମାନେ ଟେରୋରିଷ୍ଟକୁ ମାନେ ପନାହ ଦେଉଛନ୍ତି, ହମାସ, ହିଜବୁଲ ଭଳିଆ ଦେଉଛନ୍ତି, ଯେଉଁମାନଙ୍କର ଇଣ୍ଟିଗ୍ରିଟି ଠିକ୍ ନାହିଁ, ସେଇଭଳିଆ କଣ୍ଟ୍ରି ପାଖରେ ରହିଲେ ପୁରା ବିଶ୍ୱ ପାଇଁ ଏଇଟା ବିପଦ। ତେଣୁ କେବଳ ଇରାନ ନାହିଁ, ଇରାନର କିଛି ଗୋଟେ କଣ୍ଟ୍ରି ଅଛନ୍ତି ତାଙ୍କର ଯେଉଁ ମିଡିଲ୍ ଇଷ୍ଟରେ, ସେମାନେ ବି ସପୋର୍ଟ କରୁଛନ୍ତି କି ମୁସଲିମ ରେଜିମ୍ ହାତରେ ରହିଲେ ଆମକୁ ଗୋଟେ ଏଇଟା ସପୋର୍ଟ ହେବ। ସେଇଟା ସେମାନେ ଇସ୍ରାଏଲ ପାଇଁ ବହୁତ ତୁରନ୍ତ ବିପଦ ଆସୁଛି। ତେଣୁ ଇସ୍ରାଏଲ, ଆମେରିକା ଚାହୁଁନାହାନ୍ତି କି ଆ ପାଖରେ ଆଣବିକ ହତିଆର ରହୁ। ତେଣୁ ଯାହା ହେଲେ ବି ଏଇଥର ନିଶ୍ଚୟ ଆଣବିକ ହତିଆରର ଯେଉଁଟା ତାଙ୍କର ଟେଷ୍ଟିଂ ସାଇଟ୍ ଅଛି କି ପ୍ରଡକ୍ସନ୍ ସାଇଟ୍, ନିଶ୍ଚୟ ଡେଷ୍ଟ୍ରୟ କରିବେ। ଆଉ ରେଜିମ୍ ଯଦି ଚେଞ୍ଜ ହେଲା ତ ଅଲଗା ବାତ, ଯଦି ଲଢ଼ାଇରେ ଏଥିରେ ମିଜାଇଲରେ ମାରି ଯେମିତି ଡିଫେନ୍ସ ମିନିଷ୍ଟର ଗଲେ, ସେ ସାୟଦ ଇଏ ବି ଖୋମିନି ବି ଖତମ ହେଇଯାଇପାରନ୍ତି କିଛି ଦିନ ଭିତରେ। କାରଣ ଇରାନର ଏତେ ପାୱାର ନାହିଁ କି କିଛି ଦିନ ସମ୍ଭାଳି ନେବ। ଯେଉଁ ପ୍ରଡକ୍ସନ୍ କରିଛି ମିଜାଇଲ୍ସ ଆଉ ଡ୍ରୋନ୍, ସେ ବହୁତ ଆ ଭିତରେ ପ୍ରଡକ୍ସନ୍ କରିଛି, ତା ଦେହରେ କିଛି ଦିନ ସମ୍ଭାଳି ନେବ, କିନ୍ତୁ ଆମେରିକା ଆଉ ଇସ୍ରାଏଲକୁ ପୁରା ଟ୍ୟାକେଲ ଦେଲା ଭଳିଆ ଶକ୍ତି ନାହିଁ। ଅଲ୍ଟିମେଟଲି ତାର ପରାଜୟ ହିଁ ହେବ।
ଆଜ୍ଞା, ଦିନେଶ ସାର୍, ମଝିରେ ପେଣ୍ଟାଗନର ଯେଉଁ ପ୍ରସ୍ତାବ ଥିଲା ଯେ ଟପ୍ ଲିଡର ମାନେ ବସିବେ, ଗୋଟେ ଆଲୋଚନା ହେବ, ଗୋଟେ ସମାଧାନର ବାଟ ବାହାରିବ, ତା କାମ ଦେଲାନି। ଇଏ ଆଗକୁ ସ୍ଥିତି କ'ଣ ହେବ?
ନାଇଁ, ସେଇ କଥା ମୁଁ ବି ଆଗରୁ କହୁଥିଲି। ସେମାନେ ପ୍ରଥମେ ଇନିସିଆଲି ଚାହିଁଲେ ଡିସ୍କସନ୍ କରି ଏ କଥାକୁ ସାରିବା ପାଇଁ।
ଜେନେଭାରେ।
ଯେମିତି ସାର୍ କହୁଥିଲେ ମଧ୍ୟ, ନ୍ୟୁକ୍ଲିୟର ପାୱାର ଆଉ ନ୍ୟୁକ୍ଲିୟର ୱେପନ୍ ଦୁଇଟା ଅଲଗା କଥା। ସେମାନେ ଚାହୁଁନଥିଲେ କି ନ୍ୟୁକ୍ଲିୟର ୱେପନ୍ କରିବା ପାଇଁ ଇରାନକୁ କରେଇ ଦେବେ ବୋଲି। ତେଣୁ ଯେତେବେଳେ କଥା ଆଉ ଛିଣ୍ଡିଲା ନାହିଁ ତାଙ୍କର, ଏମାନେ ରାଜି ହେଲେ ନାହିଁ ବିଲକୁଲ। କାରଣ ଇରାନ ମଧ୍ୟ ସେମାନେ ବି ତାଙ୍କର ବି ଏତେ ସିନିୟର ଲୋକ ହେଲେଣି, ସେମାନେ ବି ଏତେ ଶୀଘ୍ର ଦବିବା ଲୋକ ନୁହଁ। ତେଣୁ ସେମାନେ ମନା କଲେ। ତେଣୁକରି ଏମାନେ ଆଟାକ୍ କରିବେ କରିବେ କହି ତାଙ୍କୁ ଆକ୍ଚୁଆଲି ସେମାନେ ଡିଜିଟାଲି ଷ୍ଟଡି କରୁଥିଲେ କି କେଉଁଠି କ'ଣ ତାଙ୍କର ମୁଭମେଣ୍ଟ ହେଉଛି, କୁଆଡ଼େ ୱେପନ୍ ସିଫ୍ଟିଂ କରୁଛନ୍ତି, କୁଆଡ଼େ କ'ଣ ଲିଡରମାନେ ରହିବାକୁ ଯେମିତି ବଙ୍କର ବଙ୍କର ହେଉଛି, ସବୁ ସେମାନେ ଷ୍ଟଡି କରୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଆଟାକ୍ କଲେ, ସେମାନେ ଡେଫିନେଟଲି ଚେଷ୍ଟା କରିବେ। ଆମେରିକା ତ ଆଉ ଗ୍ରାଉଣ୍ଡକୁ ଯିବ ନାହିଁ, ତାଙ୍କର ବହୁତ ସାରା ଅପୋଜିସନ୍ ରହିବ। ତେଣୁ ସେମାନେ ଉପରୁ ବମ୍ବିଂ କରିବେ, ଆଟାକ୍ କରିବେ, B-52 bomber କି ଅନ୍ୟ ସବୁ ମିସାଇଲ୍ ଆଟାକ୍ କରିକି ତାକୁ ଧ୍ୱଂସ କରିବାକୁ ଚେଷ୍ଟା କରିବେ। ଆ ମଧ୍ୟରେ ଇସ୍ରାଏଲି ମଧ୍ୟ ଅନ୍ ଗ୍ରାଉଣ୍ଡ ତାଙ୍କର ମୋସାଦ ହଉ, ତାଙ୍କର ସିକ୍ୟୁରିଟି ଏଜେଣ୍ଟ ହୁଅନ୍ତୁ, ଯାହା ବି ତାଙ୍କ ଯେତେ ଲୋକ ଅଛନ୍ତି, ତାଙ୍କ ଦ୍ୱାରା ତାଙ୍କ ଲିଡରସିପ୍କୁ ଧ୍ୱଂସ କରିବାକୁ ଚେଷ୍ଟା କରିପାରେ, ଯେମିତି ବହୁତ ସାରା ସାଇଣ୍ଟିଷ୍ଟମାନଙ୍କୁ ଆଗରୁ ଧ୍ୱଂସ କରିଛି, ମାରିଛି ସେ। ଆଉ ତାଙ୍କର ଯେତେ ନ୍ୟୁକ୍ଲିୟର ସାଇଟ୍ କ୍ଲାଣ୍ଡେଷ୍ଟାଇନଲି ମାନେ ଅନ୍ ଗ୍ରାଉଣ୍ଡ ଇସ୍ରାଏଲ ଲୋକମାନେ ଧ୍ୱଂସ କରିବାକୁ ଚେଷ୍ଟା ଡେଫିନେଟଲି କରିବେ। ତେଣୁ ଆ ଦ୍ୱାରା ସେମାନେ ଯେମିତି କହୁଛନ୍ତି ଡିଫେନ୍ସ ମିନିଷ୍ଟର ତ ମରିଗଲା, ଆମେ ଜାଣିନୁ, ଇସ୍ରାଏଲ ତ ଇରାନ ତ କନଫର୍ମ କରିନି। ଯଦି ସେମିତି ହେଇପାରେ, ସେଇଭଳିଆ ମଧ୍ୟ ତାଙ୍କର ଯେମିତି ସମସ୍ତେ କହୁଛନ୍ତି ତାଙ୍କ ସୁପ୍ରିମ ଲିଡରକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ଆପଣ ଯେମିତି ଦେଖିଲେ, ସେମାନେ କହୁଛନ୍ତି ଇରାନ, ତେହେରାନ ଖାଲି କର। କିନ୍ତୁ କିଛି ସମୟ ଆଗରୁ ଟ୍ରମ୍ପ କହୁଥିଲେ, ଆପଣ ଦେଖିବେ, ଟ୍ରମ୍ପ କହୁଛନ୍ତି କେହି କୁଆଡ଼େ ଯାନା, ଘରେ ରୁହ, ବାହାର ଅବସ୍ଥା ଭଲ ନାହିଁ। କିଏ? ଇରାନ ଲୋକଙ୍କୁ କହୁଛନ୍ତି। ତେଣୁ ଆପଣମାନଙ୍କ ଲିଡରସିପ୍ ପଳେଇବେ, ଆପଣମାନେ କିଛି ଆମେ କରିବୁନି, ଆପଣ ଘରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏଇଟା ଟ୍ରମ୍ପ କହୁଛନ୍ତି ଇରାନିଆନ ଲୋକଙ୍କୁ। ତେଣୁ ସେମାନେ ଚାହୁଁଛନ୍ତି ଡିସାଇସିଭଲି ଲିଡରସିପ୍ ଆଉ ପବ୍ଲିକ ଭିତରେ ମତଭେଦ ହଉ। ଲୋକମାନେ ତାକୁ ଏମିତି ଭଲ ପାଉନାହାନ୍ତି ଇରାନିଆନ ଲିଡରସିପକୁ, କାରଣ ସେ ବୁର୍ଖା ଫୁର୍ଖା ଯେତେ ସବୁ କାଣ୍ଡ ହେଲାଣି। ହଁ, ତେଣୁ ଆମେ ଭାବୁଛୁ ମୋ ହିସାବରେ କି ତାଙ୍କର ଡେଫିନେଟଲି ସେମାନେ ଚେଷ୍ଟା କରିବେ ଧ୍ୱଂସ କରିବା ପାଇଁ। ନହେଲେ ଯଦି ତାଙ୍କ ଲିଡରସିପ୍ ବି ଧ୍ୱଂସ କରନ୍ତି, ଯେମିତି ଗୋଟେ ପ୍ଲାଣ୍ଟ ଅନ୍ୟ ଲିଡରସିପ୍ ଆସିବ, ସେମାନେ ଅଟୋମେଟିକାଲି ସରେଣ୍ଡର କରିବେ। କାରଣ ଏଇଆ ହେଉଛି କଥା।
ସଞ୍ଜୀବ ସାର୍, ଗୋଟେ ପ୍ଲାନ୍ ବି ଥିଲା ଯେ ତାଙ୍କର ବଡ଼ ବଡ଼ ନେତାମାନଙ୍କୁ ମାରିବେ ଏବଂ ତାଙ୍କର ସରକାର ପରିବର୍ତ୍ତନ କରାଯିବ। ସେଇ ଧାରାରେ ବୋଧେ ଆଗକୁ ଚାଲିଛି ଏସବୁ।
ପ୍ଲାନ୍ ବି ନାହିଁ, ପ୍ଲାନ୍ ଏ ହିଁ ଓନ୍ଲି ଚାଲିଛି। ସେମାନେ ପ୍ଲାନ୍ ବି କିଛି ନାହିଁ। ଦେଖନ୍ତୁ, ଆମେରିକା ଆଗରେ ଗୋଟିଏ ପଲିଟିକାଲ ଅବଜେକ୍ଟିଭ। ମୋର ଭଏସ ଆସୁଛି?
ହଁ ସାର୍, କୁହନ୍ତୁ ଆଜ୍ଞା ସାର୍।
ହଁ, ତ ପ୍ଲାନ୍ ଏ ଅନୁସାରେ ହିଁ ସେମାନେ ଚାଲିଛନ୍ତି। ତାଙ୍କର ଗୋଟିଏ ମାତ୍ର ଅବଜେକ୍ଟିଭ। ଦେଖନ୍ତୁ, ପଲିଟିକାଲ ଅବଜେକ୍ଟିଭ, ସଚରାଚର ଯୁଦ୍ଧର ତିନିଟା ଅବଜେକ୍ଟିଭ ଥାଏ। ଗୋଟେ ହଉଛି ପଲିଟିକାଲ ଅବଜେକ୍ଟିଭ, ଗୋଟେ ହଉଛି ମାନେ ମିଲିଟାରୀ ଅବଜେକ୍ଟିଭ, ଆଉ ଗୋଟେ ହଉଛି ଇକୋନୋମିକ ଫାଇନାନ୍ସିଆଲ ଅବଜେକ୍ଟିଭ। ଏଠି ଦେଖନ୍ତୁ, ଆମେରିକାର ପଲିଟିକାଲ ଅବଜେକ୍ଟିଭ କଣ? ଖାମିନେଇଙ୍କୁ ପଦଚ୍ୟୁତ କରିବା ଏବଂ ତାଙ୍କ ଜାଗାରେ ଆଉ ଜଣେ ଆମେରିକାର ଅନୁଗତ ଶାସକକୁ ବସେଇବା। ସାମରିକ ଅବଜେକ୍ଟିଭ କଣ ନା ଇରାନର ସମସ୍ତ ଆଣବିକ ଶସ୍ତ୍ର ତିଆରି କରିବାର କ୍ଷମତାକୁ ସବୁବେଳେ ବିଲୋପ କରିବା ଏବଂ ଆଗକୁ ଯେମିତି ଇରାନ ଗୋଟେ ସାମରିକ ଶକ୍ତି ନ ହେଇପାରିବ, ସେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ପାର କରିବା।
ଆଉ ଇଏ ଇକୋନୋମିକ ଅବଜେକ୍ଟିଭ କଣ? ଆମେରିକାର ଯୋଉ ତୈଳ ଜନିତ ଯୋଉ ଇଣ୍ଟରେଷ୍ଟ ରହିଛି ମଧ୍ୟପ୍ରାଚ୍ୟରେ, ସୋ that American company ମାନେ ଅବାଧରେ ଯେମିତି ବ୍ୟବସାୟ କରିପାରିବେ ଏବଂ ଇରାନର ଅଏଲରେ ଯେମିତି ଆମେରିକାର ପ୍ରଭାବ ରହିବ ଏବଂ ଆମେରିକାର ଅଏଲ ରିକ୍ୱାରମେଣ୍ଟ ଇରାନ ତରଫରୁ ଯିବ। ତେଣୁ ଏଇ ତିନିଟା ଅବଜେକ୍ଟିଭ ନେଇକି କାମ ଚାଲିଛି। ଏବଂ ଏଇଥିରେ ଆମେ ଦେଖୁଛେ ଆଣବିକ ଅସ୍ତ୍ର ଏଇଟା କୋଉ କାଳୁ ଇସ୍ରାଏଲ ପାଇଁ ରେଡ୍ ଲାଇନ। କୌଣସି ମତେ କୌଣସି ପାକିସ୍ତାନ ତ ଯେସେ ତେସେ ଯେମିତି ବି ହଉ ଗୋଟେ ଇସଲାମିକ କଣ୍ଟ୍ରି ହେଇକିରି ମଧ୍ୟ ଗୋଟେ ଆଣବିକ ଅସ୍ତ୍ର ହାସଲ କରିନେଲା, କିନ୍ତୁ ଇସ୍ରାଏଲ ପାଇଁ କୌଣସି ମୁସଲିମ କଣ୍ଟ୍ରି ଗୋଟେ ଆଣବିକ ଅସ୍ତ୍ର ନିଜେ ତିଆରି କରନ୍ତୁ, ସେଇଟା ହଉଛି ଇସ୍ରାଏଲ ପାଇଁ ଗୋଟେ ରେଡ୍ ଲାଇନ। ତୁର୍କୀ ଗୋଟେ ଦେଶ ସମ୍ପୂର୍ଣ୍ଣ ଭାବରେ ଅଲଗା, ସେ ନାଟୋର ପକ୍ଷଭୁକ୍ତ ଏବଂ ଇରାନ ମାନେ ଇସ୍ରାଏଲ ଆମେରିକାର ଘନିଷ୍ଠ ବନ୍ଧୁ, ତେଣୁ ସେଥିପାଇଁ ହୁଏତ କନସେସନ କିଛି ଦିଆଯାଇପାରେ। କିନ୍ତୁ ଇସ୍ରାଏଲ କେବେ ବି କୌଣସି ମୁସଲିମ କଣ୍ଟ୍ରି ଯେ ଗୋଟେ ଆଣବିକ ଅସ୍ତ୍ରର ଅଧିକାରୀ ହୁଅନ୍ତୁ ତାହା ଚାହେଁ। ତେଣୁ କଳେ ବଳେ କୌଶଳେ ଯେମିତି ବି ହଉ, ୟା ପୂର୍ବରୁ କାଉଟାରେ ମଧ୍ୟ ହେଇଥିଲା, ଆମେ ଓସିରାକରେ ମଧ୍ୟ ଦେଖିଛେ, କାଉଟାରେ ସେମାନେ ଚାହୁଁଥିଲେ କରିପାରିଲେନି। ଓସିରାକର ଯୋଉ ପୂର୍ବରୁ ନଷ୍ଟ କରିଦିଆଯାଇଥିଲା ଇରାନ ତରଫରୁ, ତାଙ୍କର ଇସ୍ରାଏଲ ତରଫରୁ ବୋମା ମାଡ଼ କରିକିରି, ତା ମଧ୍ୟ ମନେ ଥିବ, ବହୁତ ଦିନ ତଳର କଥା। ତାମାନେ ଇରାନ କେବେ ବି ଚାହେଁନି ଯେ ଇରାନ ମାନେ ଇସ୍ରାଏଲ କେବେ ବି ଚାହେଁନି ଯେ ଇରାନ ଆଣବିକ ଅସ୍ତ୍ର ଅଧିକାରୀ ହଉ। ତେଣୁ ଏଇ ଯୋଉ ତିନିଟା ଅବଜେକ୍ଟିଭ ନେଇକରି ବର୍ତ୍ତମାନ ଯୁଦ୍ଧ ଚାଲିଛି ଏବଂ ଏଇ ଯୁଦ୍ଧ ଚାଲିବ ଯୋଉ ସମୟ ପର୍ଯ୍ୟନ୍ତ ଇରାନ ପାଖରେ କିଛି ମିସାଇଲ ଅଛି ଏବଂ କିଛି ଡ୍ରୋନ୍ସ ଅଛି। ଯେତେବେଳେ ସେତକ ସରିଯିବ, ତାପରଠୁ ଇରାନ ତରଫରୁ ଆଉ ପ୍ରତି ଆକ୍ରମଣ କରିବା ପାଇଁ କୌଣସି ଅବକାଶ ରହିବନି। ଏବଂ ନିଶ୍ଚିତ ଭାବରେ କେତେ ଲମ୍ବା ଚାଲିବ ଅବଶ୍ୟ ମୁଁ କହିପାରୁନି, 5-10 ଦିନ ଲାଗିପାରେ, କିନ୍ତୁ ଇରାନ ପକ୍ଷରୁ ଅଧିକ କିଛି ସେମାନଙ୍କ ପାଖରେ ନାହିଁ। କିନ୍ତୁ ସେମାନେ ମରିବା ପୂର୍ବରୁ ନିଶ୍ଚିତ ଭାବରେ ଆମେରିକାର କିଛିଟା ବେସ୍ ହଉ କିମ୍ବା ନିଶ୍ଚୟ ଚେଷ୍ଟା କରିବେ ଅନ୍ତତଃ ଗୋଟେ ଘାତକ ପ୍ରହାର କରିବାକୁ ଆମେରିକାର ଗୋଟେ ବଡ ମାନେ ଏୟାରକ୍ରାଫ୍ଟ କ୍ୟାରିୟର କିମ୍ବା କୌଣସି ଜାହାଜ ଯୋଉ ଅଛନ୍ତି ଷ୍ଟ୍ରେଟ୍ ଅଫ ହରମୁଜରେ କିମ୍ବା ଆମର ଆରବିଆନ ସାଗରରେ, ଯୋଉଟା କି ଅନ୍ତତଃ ସେମାନେ ଆମେରିକାର ପ୍ରେଷ୍ଟିଜକୁ ଅନ୍ତତଃ ଯେତେ ମାତ୍ରାରେ ଦବେଇବାକୁ ସକ୍ଷମ ବା ଯେତେ
ଯେ ସେମାନେ କରିପାରିଲେ। ଆଜ୍ଞା, ରବୀନ୍ଦ୍ର ସାର୍, ଶେଷରେ କୁହନ୍ତୁ।
ଦେଖନ୍ତୁ, ଯୁଦ୍ଧର ପରିଣାମ ଏହା ହୋଇପାରେ କି ଦେଖନ୍ତୁ, ପ୍ରଥମ କଥା ହେଲା ତାଙ୍କ ଦେଶ ଭିତରେ ଯେଉଁ ଗୋଟେ ଲେଜିଟିମେସି, ଯେଉଁ ଗୋଟେ ସରକାରର ଯେଉଁ ଲେଜିଟିମେସି, ଯେ ସେ ସରକାରର ଲେଜିଟିମେସି ନାହିଁ ବୋଲିକି ଆମେରିକା ଜାଣିସାରିଛି। କାରଣ ତାଙ୍କର ଦେଶର ସରକାରଙ୍କ ବିରୁଦ୍ଧରେ ଯେମିତି ଜନ ଆନ୍ଦୋଳନ ଚାଲିଥିଲା, ବିକ୍ଷୋଭ ଯେଉଁ ପ୍ରକାର ଚାଲିଥିଲା, ତାର ସୁଯୋଗ ସେହି ସମୟରେ ନେବା କଥା ଆମେରିକା ଠିକ୍ ସମୟରେ ଠିକ୍ ଭାବରେ ସେ ନେଇପାରିଲା ନାହିଁ, ଯେଉଁଥିପାଇଁ ତାକୁ ଯୁଦ୍ଧକୁ ଓହ୍ଲାଇବା ପାଇଁ ପଡ଼ିଲା। ତେଣୁ ସେଇ ସମୟରେ ତେଣୁ ତାଙ୍କର ଗୋଟେ ଲେଜିଟିମେସି ଯେହେତୁ ହରେଇଛି, ତେଣୁ ସେ ସେଇ ତାର ସୁଯୋଗ ନେଇକି ସେମାନେ ବର୍ତ୍ତମାନର ସରକାର ସମସ୍ତଙ୍କୁ ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ
ଯୁଦ୍ଧ ପ୍ରସଙ୍ଗରେ ଜାତିସଂଘ ବର୍ତ୍ତମାନ ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକିଛି। ସାର୍, ଶୁଣିବେ ଏମାନଙ୍କ କଥା ସେମାନେ?
ନା, ସେ ବର୍ତ୍ତମାନ ଦେଖନ୍ତୁ ନିଷ୍କ୍ରିୟ କରିଦେଇ ଆମେ ବିଶେଷତଃ ଟ୍ରମ୍ପ ଆଗକୁ ଆସି ସାରିଲା ପରେ ସୁରକ୍ଷା ପରିଷଦ ପ୍ରାୟ ନିଷ୍କ୍ରିୟ ହେଇଯାଇଛି କହିଲେ ଚଳେ। ଆଉ ଦ୍ୱିତୀୟ କଥା ହେଲା ଯେ ତାର ଆଉ ଗୋଟିଏ ପରିଣାମ ଏହା ହେବ, କାରଣ ଆମେରିକା ସମର୍ଥିତ ଯେଉଁ ହିଜବୁଲ୍ଲା, ହମାସ ଆଉ ହାଉଥିସ୍, ଏ ତିନିଟି ଯେଉଁ ଗ୍ରୁପ୍ ତାଙ୍କର ଯେଉଁ ତାଙ୍କର ସମର୍ଥିତ, ତାଙ୍କ ଦ୍ୱାରା ଯେଉଁ ଟ୍ରେଣ୍ଡ ସେମାନେ ତାଙ୍କୁ ଟ୍ରେନିଂ ମଧ୍ୟ ତାଙ୍କୁ ଦିଆହେଉଥିଲା, ଯେ ସେମାନେ ନିଶ୍ଚିତ ଭାବରେ ଦୁର୍ବଳ ହେଇକି ଆଉ କରିବେ ନାହିଁ। ତୃତୀୟ ଜିନିଷ ହେଲା ଯେଉଁ ବର୍ତ୍ତମାନ ସମୟରେ ଯେଉଁ ମଧ୍ୟପ୍ରାଚ୍ୟରେ ଯେ ସିଆ ଆଉ ସୁନି ଯେଉଁ ପ୍ରକାରର ଯେଉଁ ତା ନେତୃତ୍ୱ ବିବାଦ ଯେଉଁ ଚାଲିଛି, ଯେ ସୁନିଙ୍କର ତାଙ୍କର ଯେଉଁ ସରକାର ଗୁଡ଼ିକ ରହିଛନ୍ତି ସେଗୁଡ଼ିକ ଆମେରିକା ସମର୍ଥିତ ବା ଆମେରିକା ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ରହିଛି। କିନ୍ତୁ ସିଆ ଯେହେତୁ ଇରାନର ସିଆ ମେଜରିଟି ଦେଶ, ଯେ ସେଇଥିରେ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ସିଆ ସମର୍ଥିତ ଇରାକ, ଇରାନ, ସେ ଯେଉଁ କ'ଣ ସିରିଆ, ଏଇ ପ୍ରକାର ଯେଉଁ ଦେଶ ଗୁଡ଼ିକ ଯେଉଁ ଥିଲେ ଯେ ସେମାନେ ଧୀରେ ଧୀରେ ସେମାନେ ଦୁର୍ବଳ ହେବେ। ତେଣୁ ଇଏ ଗୋଟିଏ ପରିଣାମ ତାଙ୍କର ଯେଉଁ ସିଆ ସୁନି ବିବାଦର ମଧ୍ୟ ଇଏ ଗୋଟିଏ ପ୍ରକାର ପରିଣାମ। ଆଉ ଚତୁର୍ଥ ଆଉ ଗୋଟିଏ ଚତୁର୍ଥ କଥା ଗୋଟିଏ ହେବ ଯେ ତାର ଏହା ପରିଣାମ ହେବ, କାରଣ ଯେଉଁ ନୂଆ ଯେଉଁ ପ୍ରକାରର ଆରମ୍ଭ ହେବ, ଯେଉଁ ମଧ୍ୟପ୍ରାଚ୍ୟର ଯେଉଁ ରାଜନୈତିକ ପରିସ୍ଥିତି, ଗୋଟେ ବିକଳ୍ପ ରାଜନୈତିକ ପରିସ୍ଥିତି ଗୋଟିଏ ସୃଷ୍ଟି ହେବ।
ଆଉ ଗୋଟେ, ସରି,
ସେ ଯେଉଁ ସୃଷ୍ଟି ହେବ ଯେ ସେ ସେଗୁଡ଼ିକ ଆମେରିକା ନିର୍ଦ୍ଦେଶିତ, ଆମେରିକାର ସମର୍ଥିତ ଏବଂ ଆମେରିକାର ବଡ଼ ଭାଇ ହେଇକି ରହିବ, ସେଇଟା ଆମେରିକା ଚାହେଁ।
ସେ ବଡ଼ ଭାଇ ହେଇକି ରହିବ,
କିନ୍ତୁ ସେ ପ୍ରକାର ହବ କି ନାହିଁ ଯେ ଅନ୍ୟ ଦେଶ ମୁସଲିମ ଦେଶମାନେ ସେମାନେ ଆମେରିକାକୁ ଭଲ ପାଆନ୍ତି ନାହିଁ, ତାର ପରିଣାମ କ'ଣ
ଦେଖିବାକୁ ପଡ଼ିବ।
ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଆମେ ସବୁ ଦେଖିଥିବା ଯୋଉ ଗାଜା କ୍ଲବ କରିଛନ୍ତି ଟ୍ରମ୍ପ, ସମସ୍ତ ମେମ୍ବରଠୁ $1 ବିଲିୟନ ନେଇଛନ୍ତି, ପଇସା ନେଇଛନ୍ତି ନା, ତ ସେ ତିଆରି କରିବେ। ଟ୍ରମ୍ପ ତ ବି ଟାଇମ୍ ସରିଆଇଲାଣି, ସେ ଯିବା ଆଗରୁ କିଛି ପଇସା କରିବେ। ତେଣୁ ତାଙ୍କର କଣ୍ଟ୍ରାକ୍ଟ ତ ବିଲ୍ଡିଂ ତିଆରି କରିବା ନା, ତେଣୁ ସେ ଯୋଉ ଗାଜାରେ ଯୋଉ ରିକନଷ୍ଟ୍ରକ୍ସନ ହବ ତା ପାଇଁ, ହଁ, ତା ପାଇଁ ଇରାନ ଗୋଟେ ବଡ଼ ଶତ୍ରୁ ଟ୍ରମ୍ପଙ୍କ ହିସାବରେ। ତେଣୁ ଇରାନକୁ ଭଲ କିନା ସଫା ନ କଲେ ସେ ଗାଜା ବିଲ୍ଡିଂ ଫିଲ୍ଡିଂ ଯେଉଁ ତିଆରି ହେବ, ବଡ଼ ସହର ହେବ, ତା ପାଇଁ ପଇସା ମିଳିବ, ସେଇଟା ଟ୍ରମ୍ପଙ୍କର ଅସୁବିଧା ହେଇଯିବ। ତେଣୁ ଟ୍ରମ୍ପ ନିଶ୍ଚୟ ଚାହିଁବେ ଇରାନକୁ ପୁରା ସଫା କରି ସେ ତା ସେଇ କାମରେ ବି ତାଙ୍କୁ ସୁବିଧା ହେବ।
ଓକେ, ସମୟ କହିବ ଯେ ଆଗକୁ କ'ଣ ସବୁ ହେଉଛି ହବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପ୍ରଶାନ୍ତ କୁମାର ସିଂ, କମାଣ୍ଡର ଦିନେଶ ସ୍ୱାଇଁ, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଏବଂ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ। ଆପଣ ଆସିଲେ, ପ୍ରସଙ୍ଗରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।